ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ଚୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। କଂସୋବତାଦ୍ୟାକୃତମେତ୍ୟନୁଗ୍ରହଂ ଦ୍ରକ୍ଷ୍ୟଙ୍ଘ୍ରିପଦ୍ମଂ ପ୍ରହିତୋ ମୁନା ହରେଃ। କୃତାବତାରସ୍ୟ ଦୁରନ୍ତୟଂ ତମଃ ପୂର୍ବୈତରಂ ଜନନଖମଣ୍ଡଳ ତ୍ୱିଷା। ଶ୍ରୀଳ ଶ୍ରୀପାଦ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ ଶ୍ରବଣ କରନ୍ତୁ। ଅକ୍ରୂର ମଥୁରା ଗୋକୁଳ ଗମନ କାଳରେ ପଥ ମଧ୍ୟରେ କୃଷ୍ଣ ଭାବରେ ଭାବିତ ପରମ ଉତ୍ଫୁଲ୍ଲିତ ଅନ୍ତଃକରଣ ଗଭୀର ହରିସ୍ମରଣ ପୂର୍ବକ, ଯାହାକୁ ମନନ କ୍ରିୟା କୁହାଯାଏ। ମୁନି ବୋଲି ଗୋଟିଏ ଶବ୍ଦ ଆମେ ଶୁଣିବାକୁ ପାଉ। ମୁନି ଶବ୍ଦରେ ଋଷି, ମୁନି, ତପସ୍ୱୀ ସବୁ ଅଲଗା ଅଲଗା କାର୍ଯ୍ୟ ବିଶିଷ୍ଟ। ଯେଉଁମାନେ ବେଦ ଉପନିଷଦ ପ୍ରଭୃତିର ଅଧ୍ୟୟନ, ବିଶ୍ଳେଷଣ, ଚିନ୍ତନ କରନ୍ତି, ବେଦବାକ୍ୟ ସମୂହକୁ ଆସ୍ୱାଦନ କରନ୍ତି ସ୍ୱାଧ୍ୟାୟ ମାଧ୍ୟମରେ, ବିଶେଷ କରି ଶାସ୍ତ୍ର ହିଁ ଯେଉଁମାନଙ୍କର ଅବଲମ୍ବନ, ସେଇ ଅରଣ୍ୟବାସୀ ବୈରାଗୀ ମହାତ୍ମାମାନଙ୍କୁ ଋଷି କୁହାଯାଏ। ଶାସ୍ତ୍ରମାନଙ୍କରେ ଦେଖିବେ, କୌଣସି ଜାଗାରେ ଯଦି ଗୋଟିଏ ଜଟିଳ ତଥ୍ୟ ଶାସ୍ତ୍ରୀୟ ବ୍ୟାଖ୍ୟା ବିଶ୍ଳେଷଣ ମୀମାଂସା ସିଦ୍ଧାନ୍ତର ଆଲୋଚନା ପଡ଼ିଲା, ସେଠି ଯେତେବେଳେ କୁହାଯାଇଥିବ ସେଠି ଲେଖା ହେଇଥିବ ଋଷିରୁବାଚ। ଧନ୍ୟ ତ ସବୁଠି କୁହାହଉଥିଲା ଶୁକ ଉବାଚ କି ସୁତ ଉବାଚ କି ଶୁକ ଉବାଚ କି ମୈତ୍ରେୟ ଉବାଚ କୁହା ହେଇ ଆସୁଥିଲା, ମଝିରେ ବାହାରିଲା ସେଇ କହୁଛନ୍ତି ଋଷିରୁବାଚ। ଋଷି ଅର୍ଥାତ୍ ବିଶେଷ ଜ୍ଞାନ ସମ୍ପନ୍ନ ଶାସ୍ତ୍ରଜ୍ଞ, ବହୁଶ୍ରୁତ ମାନେ ବହୁତ ଜାଣିଛନ୍ତି ଯିଏ ଶାସ୍ତ୍ର, ସେଠି ସେ କ୍ଷେତ୍ରରେ ସେମାନଙ୍କୁ ଋଷି ଶବ୍ଦରେ ଅଭିହିତ କରାଯାଏ। ସେଇ ଅରଣ୍ୟରେ ବାସ କରି ବିଶେଷ ଆଳାପ ଆଲୋଚନା ନ କରି ଶାସ୍ତ୍ର ଅଧ୍ୟୟନ ହିଁ ମୁଖ୍ୟ ରୂପେ ଗ୍ରହଣ ନ କରି ଯୋଗୀମାନଙ୍କ ତୁଲ୍ୟ ଯିଏ ମୌନ ଭାବରେ ବସି କେବଳ ନାନା ପ୍ରକାରର ଭଗବାନଙ୍କ ସମ୍ବନ୍ଧୀୟ କଥା ଏକ ଲୟରେ ଚିନ୍ତନ କରନ୍ତି, ତାଙ୍କୁ ମୁନି କୁହାଯାଏ। ମୋଟାମୋଟି ଭାବରେ ତାଙ୍କୁ କହନ୍ତି ମୌନାବଲମ୍ବୀ। ମୌନ ବ୍ରତ ଅବଲମ୍ବନ ପୂର୍ବକ ମନରେ ଯିଏ କେବଳ ମନନ କରନ୍ତି, ପାଦର କାର୍ଯ୍ୟ ଗମନ, ହସ୍ତର କାର୍ଯ୍ୟ ଦାନ, କାନର କାର୍ଯ୍ୟ ଶ୍ରବଣ, ଚକ୍ଷୁର କାର୍ଯ୍ୟ ଦର୍ଶନ, ସେମିତି ମନର କାର୍ଯ୍ୟକୁ ମନନ କୁହାଯାଏ। ମନନ, ମନନଶୀଳା ମୁନି, ମନନଶୀଳା ବୋଲି ଶାସ୍ତ୍ରମାନେ ଅର୍ଥ କରନ୍ତି। ମୁନି କିଏ? ସେ ମନନଶୀଳା। ଯେଉଁମାନେ କୁମ୍ଭକ ରେଚକ ପୂରକ ପୂର୍ବକ ନାନାବିଧ ମୁଦ୍ରାକୁ ଆଶ୍ରୟ କରି ଶରୀର ଭିତରେ ବାୟୁ ଚଳାଚଳ କ୍ରିୟା ଦ୍ୱାରା ଈଶ୍ୱର ଉପାସନା କରନ୍ତି, ତ ସେମାନଙ୍କୁ ଯୋଗୀ କୁହାଯାଏ। ଯେଉଁମାନେ ଶରୀରକୁ ଆହାର, ନିଦ୍ରା, ଅନ୍ୟାନ୍ୟ ଦୃଷ୍ଟିରୁ ବହୁ କ୍ଲେଶ ପ୍ରଦାନ ପୂର୍ବକ ଶୀତଦିନେ ପାଣି ଭିତରେ ପଶି, ଖରାଦିନେ ଚାରିପଟେ ନିଆଁ ଜାଳି ମନକୁ ସ୍ଥିର ରଖିବାକୁ ଚେଷ୍ଟା କରନ୍ତି। ଶରୀରର ଯାବତୀୟ ଦୁଃଖ ଆସି ପହଞ୍ଚିଲେ ମଧ୍ୟ ମନ ବିଚଳିତ ହେବନି। ଏ ଅଭ୍ୟାସଟା ଯେଉଁମାନେ କରନ୍ତି, ଶରୀରକୁ ତାପ ଯେଉଁମାନେ ଦିଅନ୍ତି, ତାଙ୍କୁ ତପସ୍ୱୀ କୁହାଯାଏ। ତାପ କହିଲେ ଦୁଃଖ। ଦେହକୁ ପ୍ରବଳ ଦୁଃଖ ଦେଇ ସେମାନେ କାହିଁକି ଏହା କରନ୍ତି? ଦେହକୁ ଦୁଃଖ ଦେବା ଦରକାର କ'ଣ? ଆମେ ତ ହରିଭଜନ କରିବା, ଆମେ ତ ଦେହ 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 ବୋଲି ମରୁଛେ 24 ଘଣ୍ଟା। ଦେହଟି ଆମର ଠିକ ଥିବା ଦରକାର। ଆଉ ଏମିତି ଦଳେ ଅଛନ୍ତି, ସେମାନେ ଦେହକୁ ଦରକାର ନଥିଲେ ମଧ୍ୟ ବାହାରୁ ଦୁଃଖ ଦେଇ ହରିଭଜନ କାହିଁକି କରନ୍ତି? ଏହାର ଯୋଡ଼ିଏ ଉଦ୍ଦେଶ୍ୟ ଅଛି। ଗୋଟିଏ ହେଉଛି ଯେ ଶରୀର ହିଁ ଆମକୁ ଅନେକ ସମୟରେ ହରିଭଜନରୁ ବିଚ୍ୟୁତ କରିଦେଉଛି। କ୍ଷୁଧା, ବ୍ୟାଧି, ଆଉ ଅନ୍ୟାନ୍ୟ ପୀଡ଼ା, ଯନ୍ତ୍ରଣା, ବାର୍ଦ୍ଧକ୍ୟ, ଦୁର୍ବଳତା, ତୃଷା, ଏଗୁଡ଼ାକ ଆମକୁ ହରିଭଜନରୁ ବିଚଳିତ କରିଦେଉଛି। ଶରୀରର ପ୍ରଚଣ୍ଡ ଦୁଃଖ ଉପସ୍ଥିତ ଥିଲେ ମଧ୍ୟ ମନ ବିଚଳିତ ହେବନି, ଠିକ ହରି ଉପାସନା କରିବ। ଏ ଅଭ୍ୟାସଟି ଯେଉଁମାନେ କରୁଛନ୍ତି, ଶରୀରକୁ ନାନାବିଧ ଦୁଃଖ ଦିଆହଉଛି, ଇଣ୍ଟେନସନାଲି, ସ୍ୱେଚ୍ଛାକୃତ ଦୁଃଖ। ହଁ, ସ୍ୱେଚ୍ଛାକୃତ ଦୁଃଖ। ଏ ଦୁଃଖଟା ଦୈବକୃତ ନୁହଁ, କିନ୍ତୁ ସ୍ୱେଚ୍ଛାକୃତ ଦୁଃଖଟିଏ ଦେହକୁ ଦେଇ ତା ଭିତରେ ସେମାନେ ହରିଚିନ୍ତନରେ ବସିଛନ୍ତି, ଭଗବତ ଉପାସନାରେ ମନ କେମିତି ଅବିଚଳିତ ରହିବ ସେଟାକୁ ସେ ଅଭ୍ୟାସ କରୁଛନ୍ତି। ଦେହକୁ ତାପ, ଦୁଃଖର ଆଉ ଗୋଟିଏ ସଂସ୍କୃତ ପରିଭାଷା ହେଉଛି ତାପ। ତ୍ରିତାପ ଆମେ କହୁନେ, ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ତ୍ରିତାପ। ଏ ତାପ ଦୁଃଖ ଦେହକୁ ଦେଇ ଭଗବାନଙ୍କ ପାଖରେ ମନକୁ ଅବିଚଳିତ ରଖିବାର ଯୋଉ ଅଭ୍ୟାସ, ଦେହକୁ ଯେତେ ଦୁଃଖ ଆସିଲେ ମଧ୍ୟ ହରିଚରଣାରବିନ୍ଦରୁ ମନ ବିଚ୍ୟୁତ ହେବନି। ୟାର ଗୋଟିଏ ସୂଚନା ଆମେ ପାଉଛେ ଷଷ୍ଠ ଅଧ୍ୟାୟରେ। ହଁ, ଶ୍ରୀମଦ ଭଗବତ ଗୀତା କହୁଛନ୍ତି ନାଇଁ କି, ଜଙ୍ଗଲ ବୁଦ୍ଧ୍ୱା ଚାପରଙ୍ଗ ଲାଭଂ ମନ୍ୟତେ ନାଧିକಂ ତତଃ ଯସ୍ମିନ୍ ସ୍ଥିତୋ ଦୁଃଖେ ନାପି ଗୁରୁଣାପି ନ ବିଚାଲ୍ୟତେ। ଏଠି ନ ନାହିଁ, ଆମେ ବୁଝିବା ପାଇଁ ମୁଁ ଲଗେଇଦେଲି। ଦୁଃଖେ ନାପି ବିଚାଲ୍ୟତା, ନଟା ପୂର୍ବରୁ ଅଛି। ହଁ, ତ ଦେହର ଯେତେ ଦୁଃଖ ଆସି ପହଞ୍ଚିଲେ ମଧ୍ୟ ମନ ବିଚଳିତ ହଉନି। ଦେହର ଯେତେ ଦୁଃଖ ଆସି ପହଞ୍ଚିଲେ ମଧ୍ୟ ମନ ବିଚଳିତ ହଉନି। ଏ ଅଭ୍ୟାସଟା ସେମାନେ କରନ୍ତି, ଏଇଟା ହଉଛି ତପସ୍ୟା। ଏବଂ ଶାସ୍ତ୍ରମାନଙ୍କ ଭିତରେ ଦେଖିଲେ ତପୋବଳଟା ସବୁଠୁ ବଡ଼ ବଳ ବୋଲି କୁହାହଉଛି। ତପୋବଳ, ଯୋଗ ବଳ, ଜ୍ଞାନ ବଳ, ଆଉ ଯେତେ ଯାହା ବଳ ଥିଲେ ମଧ୍ୟ ବଳଟା କୁଆଡ଼େ ତପସ୍ୟାରେ ବେଶୀ। ଭଗବାନ ନିଜେ କହୁଛନ୍ତି, ବିଶ୍ୱ ତପୋବଳରେ ମୁଁ ସୃଷ୍ଟି କରୁଛି, ତପସ୍ୟା ବଳରେ ମୁଁ ବିଶ୍ୱକୁ ବିଭର୍ଷି ପାଳନ କରୁଛି, ତପସ୍ୟା ବଳରେ ବିଧ୍ୱଂସ କରୁଛି। ହଁ, ତପୋବଳ ହିଁ ମୋର ମୁଖ୍ୟ ବଳ। ହଁ, ଏ ଜିନିଷଟାକୁ କହୁଛନ୍ତି। ଆଉ ଧର୍ମର ଚାରିପାଦ ଭିତରେ ମଧ୍ୟ ତପଃ, ଶୌଚ, ଦୟା, ଦାନ, ଏ ଚାରିଟା ହଉଛି ଧର୍ମର ଚାରି ପାଦ। ଧର୍ମର ଯୋଉ ଚାରିପାଦ, ଧର୍ମ ବୃଷଭ ବୋଲି କହନ୍ତିନି କି, ଧର୍ମକୁ ଗୋଟେ ବୃଷଭ ରୂପେ, ପୃଥିବୀ ଦେବୀଙ୍କୁ ଗାଭୀ ରୂପେ, ଧର୍ମକୁ ବୃଷଭ ରୂପେ ଆମର ପ୍ରତୀକ ସ୍ୱରୂପ ନିଆହେଇଛି। ବୃଷଭର ଯେମିତି ଚାରି ଚରଣ, ଚାରିଟା ପାଦରେ ସେ ଦଣ୍ଡାୟମାନ ହୁଏ, ସେମିତି ଧର୍ମର ଚାରି ପାଦ। ଏ ଚାରିଟାକ ପାଦ ଷ୍ଟ୍ରଙ୍ଗ ଥିଲେ ଧର୍ମ ଧୁରନ୍ଧର, ଶକ୍ତିଶାଳୀ। ଯେମିତି ଗୋଟେ ବୃଷଭର ପାଦ ଚାରିଟାରୁ ଗୋଟେ ଗୋଡ଼ ଯଦି ଜଖମ ହେଇଯିବ, ସେ ଅନ୍ୟ ବୃଷଭ ସହିତ ଆଉ ଲଢ଼େଇ କରିବାକୁ ଡରିବ, ଦୁର୍ବଳ ହେଇଗଲା, ତାର ଗୋଟେ ଗୋଡ଼ କାମ କରୁନି। କେବଳ ବୃଷଭ ବୋଲି ନାହିଁ, ଚତୁଷ୍ପଦ ପ୍ରାଣୀ ଯେତେ ଅଛନ୍ତି ପ୍ରାୟ ସମସ୍ତଙ୍କର ଏଇ ଅବସ୍ଥା। ଏ ଚାରିପାଦ ଧର୍ମରୁ ମୁଖ୍ୟ ପାଦଟା, ସବୁଠୁ ଶକ୍ତିଶାଳୀ ପାଦଟା ତପସ୍ୟା। ତପଃ ଶୌଚ ଦୟା ଦାନ। ସତ୍ୟ ଯୁଗରେ ତପ, ତ୍ରେତୟାରେ ଶୌଚ କଟିଯାଏ, ଦ୍ୱାପରକୁ ଦୟାଟି ଯାଏ, କଳିକାଳକୁ କେବଳ ଦାନଟି ଥାଏ, ଗୋଟିଏ ପାଦ। ହଁ, ଏକ ପାଦ। କଳିକାଳରେ ଧର୍ମର ଗୋଟିଏ ପାଦ ଅଛି, ତିନୋଟି ପାଦ ନଷ୍ଟ ହେଇଯାଇଛି। ତପସ୍ୟା କରିବାକୁ କେହି ପାରୁନାହାନ୍ତି, ଘଣ୍ଟେ ଭୋକ ସମ୍ଭାଳି ପାରୁନାହାନ୍ତି। ଶୌଚାଚାର ମୋଟେ ବୋଲି ନାହିଁ, ମୋଟେ ବୋଲି ଶୌଚାଚାର ନାହିଁ। ସେ ବିଷୟରେ ଆମେ ଆଲୋଚନା କରିବାନି। ଅଶୌଚଟା ଆମର କୋଉଠା ପର୍ଯ୍ୟନ୍ତ ଗଲାଣି, ହଁ, ଯୋଉଟା କଳନା କରାଯାଇ ପାରୁନି। ହଁ, ତ ତପଶୌଚ, ଦୟା ମଧ୍ୟ ଧୀରେ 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 ପ୍ରାୟ ଲୁପ୍ତ ହେଇଯାଉଛି, ମଣିଷ କ୍ରୂର ହେଇଯାଉଛି। କିନ୍ତୁ ଦାନ କଳିକାଳରେ ଗୋଟିଏ ପାଦ ବର୍ତ୍ତମାନ ରହିଛି। ହଁ, ଏ ସମାଜରେ ଶତକଡ଼ା 10 କି 15 ଲୋକ କେବଳ ଦାନ ଦ୍ୱାରା ବଞ୍ଚି ଯାଉଛନ୍ତି, ଭିକ୍ଷାଦି ସଂଗ୍ରହ କରି। ସହସ୍ର କୋଟି କୋଟି ଅନୁଷ୍ଠାନ ଦାନ ଦ୍ୱାରା ହିଁ ଚାଲିଛି। ଗୋଟିଏ ପାଦ କେବଳ ଅଛି। ଆମେ ଲକ୍ଷ୍ୟ କଲେ ଦେଖିବା, ସର୍ଭେ କଲେ ଦେଖିବା, ପ୍ରାୟ ପ୍ରତ୍ୟେକ ଅନୁଷ୍ଠାନ ଗୁଡ଼ାକ ଦାନରେ ହିଁ ଗଢ଼ି ଉଠୁଛି, ଦାନରେ ହିଁ ଚଳୁଛି, ଦାନ ଦ୍ୱାରା। ଏଇ ଗୋଟିଏ ପାଦ ଅଛି, ଆଉ କିଛି ନାହିଁ। ଯାହା ହଉ, ତପସ୍ୟା ଏଇଭଳିଆ ଗୋଟେ ଟାଣୁଆ ଜିନିଷ, ଧର୍ମର ଶକ୍ତିଶାଳୀ ପ୍ରଥମ ପାଦ ରୂପେ ତପସ୍ୟାକୁ ନିଆହେଇଛି। ଯେଉଁମାନେ ଏଟାକୁ ଆଚରଣ କରନ୍ତି ସେମାନଙ୍କୁ ତପସ୍ୱୀ କୁହାଯାଏ। ଦେହକୁ ଇଏ ହେଲା ଗୋଟିଏ କାରଣ ତପସ୍ୟାର। ଆମେ ଦେହକୁ କାହିଁ ଜାଣିଶୁଣି ଗୋଟେ ଦୁଃଖ ଦେବ ହୋ, ଏଇ ପ୍ରଶ୍ନ ଆମ ମୁଣ୍ଡକୁ ଆସିଲେ ଗୋଟିଏ କାରଣ ହେଲା ଯେ ଦେହକୁ ଯଥେଷ୍ଟ ଦୁଃଖ ଦେଇ ମଧ୍ୟ ଈଶ୍ୱରଙ୍କ ପାଦରେ ମନ ଅବିଚଳିତ ରଖିବାର ଅଭ୍ୟାସ ତପସ୍ୟା। ଦେହକୁ ଜାଣିଶୁଣି ଦୁଃଖ ଦିଆହଉଛି, ଗୋଟିଏ କାରଣ। ଆଉ ଗୋଟିଏ କାରଣ ହେଉଛି କ'ଣ ନା ସଞ୍ଚିତ କର୍ମର କ୍ଷୟ। ଆମେ ଗୋଟିଏ କର୍ମ କରିଛେ ତ ସେ କର୍ମକୁ ଆମେ ତ ଯୋଉ ବାଟରେ ହେଲେ ଭୋଗ କରିବା। ଯୋଉ ଅସତ୍ କର୍ମ ଗୁଡ଼ିକ ତାର ଦୁଃଖଟା ଆମକୁ ଦେହ ମାଧ୍ୟମରେ ହିଁ ଆସିବ ନା। ଆଉ ତିନିଟାକ ତାପ ଦେହ ମାଧ୍ୟମରେ ଆସେ, ଆଧ୍ୟାତ୍ମିକ, ଆଧି ଦୈବିକ, ଆଧି ଭୌତିକ। ତିନିଟାକ ତାପ ଦେହ ମାଧ୍ୟମରେ ଆସେ, ଦେହ ଦ୍ୱାରା ଭୋଗ କରିବାକୁ ହୁଏ। ମନୁଷ୍ୟର ଯୋଉ ରକ୍ତ ମାଂସମୟ ଦେହ ମୃତ୍ୟୁ ସମୟରେ ଆମେ ଛାଡ଼ି ଦେଇ ଯାଉଛେ, ତାର ଆଉ ଗୋଟିଏ ଦାର୍ଶନିକ ନାମ ହେଉଛି ଭୋଗ ଶରୀର। ତାର ଆଉ ଗୋଟିଏ ନାଁ ହେଉଛି ଭୋଗ ଶରୀର। ଏ ଶରୀରକୁ ଭୋଗ ଶରୀର ମଧ୍ୟ କୁହାଯାଏ। କାହିଁକି ଭୋଗ ଶରୀର କୁହାଯାଏ? ଆମର ଯାବତୀୟ ସତ ଅସତ କର୍ମ ଆମେ ଦେହ ମାଧ୍ୟମରେ ହିଁ ଭୋଗ କରିବା, ଦେହ ମାଧ୍ୟମରେ ହିଁ ଭୋଗ କରିବା। ତା ଭିତରେ ଆଧ୍ୟାତ୍ମିକ ଦୁଃଖ ଗୁଡ଼ିକ କ'ଣ, ଆଧିଦୈବିକ ଆଧି ଭୌତିକ ଦୁଃଖ ଗୁଡ଼ିକ କ'ଣ ନା, ଆଧ୍ୟାତ୍ମିକ ଦୁଃଖ ହେଲା ମୂର୍ଖତା, ଅଜ୍ଞାନତା, ଭ୍ରମ, ପାଗଳ ହେଇଯିବା, ନିଷ୍ପତ୍ତି ନେଇ ନପାରିବା, ହଁ, ଏଗୁଡ଼ାକ ହେଲା ଆଧ୍ୟାତ୍ମିକ ଦୁଃଖ। ହଁ, ଯେତେ ପଢ଼ିଲେ ମନେ ରହୁନି, ଆଜିର କଥା କାଲିକି ବିସ୍ମରଣ ହେଇଯାଉଛି, ଭଗବାନଙ୍କ ପ୍ରତି ବିଶ୍ୱାସ ଜାତ ହଉନି, ଶାସ୍ତ୍ର ପ୍ରତି ରୁଚି ଆସୁନି, ହଁ, ଏଗୁଡ଼ାକ ହେଉଛି ସବୁ ଆଧ୍ୟାତ୍ମିକ ଦୁଃଖ। ଆଧି ଦୈବିକ ଦୁଃଖ ଏଇ ବାତ୍ୟା, ବନ୍ୟା, ଭୂମିକମ୍ପ ଯୋଉଗୁଡ଼ାକ ଦୈବ ଦ୍ୱାରା ସୃଷ୍ଟ, ମହାମାରୀ, ହଁ, ରୋଗ ବ୍ୟାଧି ଗୁଡ଼ାକ ମଧ୍ୟ ଆଧି ଦୈବିକ, ଆଧି ଦୈବିକ ଦୁଃଖ। ଆଉ ଆଧି ଭୌତିକ ଦୁଃଖ, ସାପ କାମୁଡ଼ିଦେଲା, ବାଘ କାମୁଡ଼ିଦେଲା, ନାଇଁ କି ଷଣ୍ଢ ମାରିଦେଲା, କି ନହେଲେ କିଏ ଜଣେ ବାଡ଼େଇ ଦେଲା, କି ହାଣିଦେଲା, କି କାଟିଦେଲା, କି ମାରିଦେଲା, ଏବଂ ମାନସିକ ମଧ୍ୟ କେହି ଗାଳି ଫାଳି ଗୁଲଜ କଲା, ଅତି ଦୁର୍ଭାଷାରେ କହିଲା, ଭାରି ପୀଡ଼ା ହେଉଛି, ଦୁଃଖ ହେଉଛି, ଅସହ୍ୟ ହେଇଯାଉଛି, ଏଗୁଡ଼ାକ ସବୁ ହେଉଛି ଆଦି ଭୌତିକ, ଗୋଟେ ପ୍ରାଣୀ ଦ୍ୱାରା ସୃଷ୍ଟ। ବ୍ୟାଧି ପ୍ରଭୃତି ଯୋଉଗୁଡ଼ାକ ଦୈବ ଦ୍ୱାରା ସୃଷ୍ଟ, ଆମ ହାତର କଥା ନୁହେଁ, ଦୈବ ଆଣି ପହଞ୍ଚିଲା, ଗୋଟା ଆଦି ଦୈବିକ। ଏବଂ ଆଧ୍ୟାତ୍ମିକ ଯୋଉଥିରେ ଆମେ ଆଧ୍ୟାତ୍ମିକ ପଥରୁ ଚ୍ୟୁତ ହେଇଯିବାର ସମ୍ଭାବନା ବେଶୀ ଅଛି, ସେଗୁଡ଼ାକ ଆଧ୍ୟାତ୍ମିକ ଦୁଃଖ। ଏମିତି ତିନି ପ୍ରକାରର ଦୁଃଖ। ଏ ତିନିଟାକ ଦୁଃଖ ଦେହରେ ହିଁ ଭୋଗ ହୁଏ, ଦେହରେ ହିଁ ଭୋଗ ହୁଏ। କାହିଁକି ଭୋଗ ହଉଛି? କାହିଁକି ମତେ ଦୁଃଖ ଦିଆହଉଛି? ମୁଁ କଣ କଲି ଯେ ଦୁଃଖ ଦିଆହଉଛି ମତେ? ଦୁଃଖ ଦେବାର କାରଣ ଆମର ପୂର୍ବ ପୂର୍ବ ଜନ୍ମମାନଙ୍କରେ ବା ଇହ ଜନ୍ମରେ ଯେତିକି ପରିମାଣର ଅସତ କର୍ମ, ଅବୈଦିକ କର୍ମ ବା ନିଷେଧ କର୍ମ ଯୋଉଟାକୁ ବେଦ ନିଷେଧ କରିଛନ୍ତି, ୟା କରନା, ୟା କରନା, ୟା କରନା, ସେଗୁଡ଼ିକ ଯଦି ଆମେ କରି ବସିଲେ ତାକୁ ବିକର୍ମ କୁହାଯାଏ। ବେଦ ଯୋଉଟାକୁ ମନା କରୁଛନ୍ତି, କର୍ମ ଅକର୍ମ ବିକର୍ମ ଉପରେ ମୁନି ଋଷିମାନେ କିଏ କିଛି ଯିଏ ନିଜସ୍ୱ ମତ ସବୁ ଦେଇଛନ୍ତି, କିଛି ମିଶୁନି କାହା ସାଥିରେ। କେବଳ ବ୍ୟାସଦେବଙ୍କ ମତଟି ଗୋଟେ ପ୍ରକାର ମିଶୁଛି, କାହିଁକିନା କର୍ମ ଅକର୍ମ ବିକର୍ମ ଶବ୍ଦକୁ ସେ ଗୀତାରେ ଯାହା ଦେଲେ ଭାଗବତରେ ତାକୁ ଗୋଟେ ବ୍ୟାଖ୍ୟା କରିଦେଇଛନ୍ତି ବୋଲି ଟିକେ ବୁଝି ହେଉଛି, କିଛିଟା ମିଶୁଛି। ସେଥିରୁ ଅକର୍ମ ହେଉଛି କର୍ମ ମୋଟେ ନ କରିବା, ବିକର୍ମ ହେଉଛି ନିଷିଦ୍ଧ କର୍ମ କରିବା। କର୍ମ ଅକର୍ମ ବିକର୍ମ ଉପରେ ନାନା ପ୍ରକାରର ମତ ରହିଛି। ତା ଭିତରୁ ସାର ବସ୍ତୁ ଆମେ ସଂଗ୍ରହ କଲେ ଏତିକି ପାଇବା ଯେ ଯୋଉଠୁ ଯାହା କରିବାକୁ ବେଦ କହୁଛନ୍ତି ଆମେ ଯଦି ନ କଲେ ତାହା ମଧ୍ୟ ବିକର୍ମ, ଯାହା ମନା କରୁଛନ୍ତି ସେଗୁଡ଼ିକ ଯଦି କଲେ ତାହା ବିକର୍ମ। ବିଧିଟାକୁ କଲେନି ସେ ମଧ୍ୟ ବିକର୍ମ ହେଲା, ନିଷେଧଟାକୁ କରି ବସିଲେ ସେଟା ମଧ୍ୟ ବିକର୍ମ ହେଲା। ତ ଏ ବିକର୍ମ ଫଳରେ ନିଷେଧାତ୍ମକ କର୍ମ ଗୁଡ଼ିକ କରିବା ଫଳରେ ତା ପାଇଁ ଆମକୁ ନିଶ୍ଚିତ ଭାବରେ ଗୁଡ଼ିଏ ଦୁଃଖ କ୍ଲେଶ ଭୋଗ କରିବାକୁ ହବ। ଯୋଉଗୁଡ଼ିକ ଆମେ ଭୋଗ କରନ୍ତେ ସଂସାର ଭିତରେ କି ଡାକ୍ତରଖାନାରେ କି ଦାଣ୍ଡରେ ହାଟରେ କି ଅନ୍ୟ କୋଉଠି ଭୋଗ କରନ୍ତେ, ସେଗୁଡ଼ାକ ଇଚ୍ଛାକୃତ ତପସ୍ୟା କରିକିରି ଭୋଗ ହେଇଯାଉ, ଦୁଃଖଟା ତ ଭୋଗ ହେଇଗଲେ କର୍ମ କ୍ଷୟ ହେଲା ଆଉ କଣ। ବୁଝିପାରିଲେ କି ନାଇଁ କଥାଟା? ସଞ୍ଚିତ କର୍ମ ଗୁଡାକ ଆମେ ତ ଯେମିତି ହେଲେ ଭୋଗ କରନ୍ତେ ଅବଶ୍ୟ, ସେଥିରୁ ସୁତେ ଏପଟ ସେପଟ କରିହବନି। ସେଗୁଡ଼ାକ ନିଜ ଇଚ୍ଛାକୃତ କରି କିଛି କରିଦେଲେ ସେଟା ସରିଗଲା, ଶେଷ ହେଇଗଲା ଆଉ କଣ। ଇଚ୍ଛାକୃତ କରି ତପସ୍ୟାର ଦୁଇଟା କାରଣ ରହୁଛି। ଗୋଟେ ହଉଛି ଦେହ ଦୁଃଖ ଭୟଙ୍କର ହେଲେ ମଧ୍ୟ ମନ ଅବିଚଳିତ କେମିତି ରହିବ ଭଗବାନଙ୍କ ପାଖରେ, ୟାର ଅଭ୍ୟାସ। ଦ୍ୱିତୀୟ ହଉଛି ସଞ୍ଚିତ କର୍ମ ଗୁଡାକରୁ ଇ ବାଟରେ କିଛି କ୍ଷୟ ହେଇଯାଉ। ଆମେ ତ କୋଉଠି ହେଲେ ଦୁଃଖ ପାଇକିରି ଭୋଗ ହେଇଥାନ୍ତା, ଏଇଟା ଅରଣ୍ୟ ଭିତରେ ନିଜେ ଚେଷ୍ଟା କରିକିରି ଦେହକୁ କିଛି ଦୁଃଖ ଦେଇ ଓଟା କ୍ଷୟ ହେଇଯାଉ। ଏମିତି ଯୋଡ଼ିଏ କାରଣ ରହୁଛି ତପସ୍ୟାର। ଏ ଯେଉଁମାନେ କରନ୍ତି ଏମାନଙ୍କୁ ତପସ୍ୱୀ କୁହାଯାଏ। ଆଉ ଗୋଟେ ଜାତି ଅଛନ୍ତି ହଠଯୋଗୀ। ହଠଯୋଗୀ ମାନେ ସେ ଗୋଟେ ପ୍ରକାର ଜିନିଷ, ସେଇଟା ଶାସ୍ତ୍ର ଅନୁମୋଦନ କରିଛି ଯେ ଏତେ ଡିଟେଲ ମିଳେ ନା। ହଠଯୋଗୀ ବୋଲେ ଜିଦଖୋରିଆ ସ୍ୱଭାବ, ଗୋଟେ ଗୋଟେରେ ଠିଆ ହେଲା, ହଁ ମୁଁ 6 ମାସ ଠିଆ ହେବି। ଆଜ୍ଞା ଆଜିକାଲି ଆଉ ହଠଯୋଗୀ ଦେଖାଯାଉନାହାନ୍ତି। ଉର୍ଦ୍ଧ୍ୱବାହୁ ସନ୍ନ୍ୟାସୀ ବୋଲିକିରି ଗୋଟେ ଶବ୍ଦ ଆମକୁ ଶୁଣିବାକୁ ମିଳେ। ସେ ତାର ଯୋଉଦିନ ଅଭ୍ୟାସ କଲା ହାତ ଦିଟାକୁ ଏମିତି ଟେକିଦେଲା ଯେ ଆଉ ପକେଇନି, ଏ ଶିର ଫିର ସବୁ ଲାଗିଗଲାଣି, ସବୁବେଳେ ସେମିତି ଶୋଇଲେ ବସିଲେ ଉଠିଲେ ହାତ ଦିଟା ଏଇଭଳିଆ ଅଛି। ଧୀରେ ଧୀରେ ଶିର ସବୁ ଲାଗିକିରି ଏମିତି ହେଇଗଲା, ତାକୁ ଉର୍ଦ୍ଧ୍ୱବାହୁ କୁହାଯାଏ। ହଁ, ତ କିଏ ଗୋଟେ ହାତ ଟେକିଥାଏ, କିଏ ଦିଟା ହାତ ଟେକିଥାଏ। ଆଉ ତ ହଠଯୋଗୀ ଦୁଶୁନାହାନ୍ତି। ପ୍ରାୟ 40 ବର୍ଷ ତଳେ ଲିଙ୍ଗରାଜ ମନ୍ଦିରରେ ଜଣେ ହଠଯୋଗୀ ମୁଁ ଦେଖିଥିଲି। ଲିଙ୍ଗରାଜ ମନ୍ଦିରର ଗୋଟେ ଏଇ ଭୁବନେଶ୍ୱରଠି, ହଁ, ସେ 21 ଦିନ ନା କେତେ ସେ ମନ୍ଦିର ଏଡ଼ଜରେ ଗୋଟେ ଗୋଡ଼ ଦେଇକିରି ଠିଆ ହେଇଥାନ୍ତି। କୁଆଡ଼ୁ ଆସିଥିଲେ, ଗୋଟେ ଗୋଡ଼ ଥାଏ ଆଉ ଗୋଟେ ଗୋଡ଼ ଉପରକୁ ଟେକିଥାନ୍ତି, ସେମିତି ଠିଆ ହେଇଥାନ୍ତି 21 ଦିନ। ଆମେ ସବୁ ହଠଯୋଗୀ କୁହାଯାଏ। ଆଉ ସେମାନଙ୍କର କଣ ମନୋବୃତ୍ତି ଥିବ ଯାହା ହଉ, ଏଭଳିଆ ତପସ୍ୱୀ, ଯୋଗୀ, ଋଷି ଓ ମୁନି ଶବ୍ଦମାନଙ୍କ ଭିତରେ ଯୋଉ ସବୁ ରହିଛି ଭିନ୍ନ ଭିନ୍ନ, ତନ୍ମଧ୍ୟରେ ଋଷି ଆଉ ମୁନି ମନନଶୀଳା, ଯେଉଁମାନେ ମନରେ ଭଗବାନଙ୍କର କଥା ଗଭୀର ଭାବରେ ଚିନ୍ତନ କରୁଥାନ୍ତି, ଅଖଣ୍ଡିତ ଭାବରେ ଅବିରତ। ଆମର ତ ହରିସ୍ମରଣଟା ଦରକାର, କୋଉ ବାଟରେ ହେଲେ ଏଟା ଗଭୀର ହରିସ୍ମରଣ, ମନ ସମ୍ପୂର୍ଣ୍ଣ ସଂଶ୍ଳିଷ୍ଟ ହେଇଗଲା। ଏ ମନନଶୀଳ ମୌନି ହିସାବରେ, ମୁନି ହିସାବରେ ଅକ୍ରୁର ବାଟରେ ଯାଉଛନ୍ତି, ରଥ ଅଡ଼ଉଛନ୍ତି, ଘୋଡ଼ା ଠିକ ଚାଲିଛନ୍ତି, ରଥ ଠିକ ଜାଗାରେ ଯାଇଛି, କିନ୍ତୁ ତାଙ୍କର ମନ ବୁଦ୍ଧି ୟା ପ୍ରତି ସଂଶ୍ଳିଷ୍ଟ ନ ହେଇ ଇନ୍ଦ୍ରିୟମାନେ ଏଇ କାର୍ଯ୍ୟ ଗୁଡାକ ଠିକ ନିର୍ବାହ କରୁଛନ୍ତି, ରଥର ଗତି ଠିକ ନିୟନ୍ତ୍ରଣ କରୁଛନ୍ତି, କିନ୍ତୁ ମନ ଭଗବାନଙ୍କ ଚରଣାରବିନ୍ଦରେ ରହି ନାନାବିଧ ଭଗବତ ସମ୍ବନ୍ଧୀୟ କଥା ଚିନ୍ତା କରୁ କରୁ ପରମ ଆନନ୍ଦିତ ହେଇଗଲେ। ଓହୋ, ଆଜି ମୁଁ ଭଗବାନଙ୍କ ଚରଣାରବିନ୍ଦରେ ପ୍ରଣାମ କରିଦେବି, ଭଗବାନଙ୍କ ଚରଣାରବିନ୍ଦରେ ଆଜି ମତେ ପ୍ରଣାମ କରିବାର ସୌଭାଗ୍ୟ ମିଳିଗଲା। ସାଧାରଣ ଚରଣ ତ ସେ ନୁହଁ, ଭଗବାନଙ୍କ ପାଦପଦ୍ମ। କଂସ ମତେ ପଠେଇଲା ବୋଲି ସିନା ମୁଁ ସେ ପାଦପଦ୍ମ ର ଦର୍ଶନ ପାଇବି ଆଉ ପ୍ରଣାମ କରିବି। ଯୋଉ ପାଦ ତଳେ ପ୍ରଣାମ କରି ପୂର୍ବେ ବହୁ ପୂର୍ବରୁ ବହୁ ବହୁ ମୁନି, ବହୁ ବହୁ ଉପାସକ, ବହୁ ବହୁ ସାଧକ ତ ଯତ ନଖ ମଣ୍ଡଳ ତ୍ୱିଷା, ନଖମଣ୍ଡଳ ଭଗବାନଙ୍କର ପାଦପଦ୍ମର ଯୋଉ ନଖ, ସେ ନଖର ଯୋଉ ଛଟା ତେଜ, ସେଇ ତେଜକୁ ଦର୍ଶନ କରି ସେ ତେଜ ସେମାନଙ୍କର ଅନ୍ତଃକରଣକୁ ମଧ୍ୟ ନିର୍ମଳ କରି ତେଜିଆନ କରିଦେଇଛି, ଆଲୋକମୟ କରିଦେଇଛି, ଜ୍ଞାନମୟ କରିଦେଇଛି। ସେଇ ପାଦପଦ୍ମରେ ମୁଁ ଆଜି ପ୍ରଣାମ କରି ଭଗବାନଙ୍କର ପାଦପଦ୍ମ ଦର୍ଶନ କରିବି। ଖାଲି ସେତିକି ନୁହେଁ, ଯଦରଚିତଂ ବ୍ରହ୍ମ ଭବାଦିଭିଃ ସୁରୈଃ ଶ୍ରିୟା ଚ ଦେବ୍ୟା ମୁନିଭିଃ ସାତ୍ୱତୈଃ ଗୋଚାରଣାୟାନୁଚରୈଶ୍ଚରଦବନେ ଯତ ଗୋପିକା ନାମ କୁଚ କୁଙ୍କୁମାଙ୍କିତମ୍। ତ ଅକ୍ରୁର ମନେ ମନେ ଚିନ୍ତା କରୁଛନ୍ତି ଗୋକୁଳକୁ ଯିବା ବେଳେ ଯେ ସେଇ ପାଦପଦ୍ମରେ ଆମେ ପ୍ରଶ୍ନ କରିଥିଲେ ତ, ହଇ ହେ ଅକ୍ରୁର, ଆଉ ତୁମେ କୋଉ ପାଦ ପଦ୍ମରେ ପ୍ରଣାମ କରିବ ହୋ କହୁଛ? ନା ହରେ ହେ ପାଦ ପଦ୍ମ। ହରି ତ କେତେ ଅଛନ୍ତି, କୋଉ ହରି ନା ଯୋଉ ହରିଙ୍କର ପାଦ ନଖର ଛଟାରେ ପୂର୍ବରୁ ବହୁ ବ୍ୟକ୍ତି କଲ୍ୟାଣ ପ୍ରାପ୍ତ ହେଇଯାଇଛନ୍ତି, ଉଦ୍ଧାର ହେଇଯାଇଛନ୍ତି, ସେଇ ହରି ସେ ତ ଗୋଲକରେ। ଯୋଉ ହରିଙ୍କର ପାଦପଦ୍ମ ଦର୍ଶନ କଲେ ଲୋକେ ଉଦ୍ଧାର ହେଇଯାଆନ୍ତି, ବହୁତ ଲୋକ ପୂର୍ବରୁ ଉଦ୍ଧାର ହେଇଯାଇଛନ୍ତି, ମୁକ୍ତ ହେଇଯାଇଛନ୍ତି, କଲ୍ୟାଣମୟ ହେଇଯାଇଛି ତାଙ୍କ ଜୀବନ। ସେ କଣ ମର୍ତ୍ତ୍ୟରେ? ସେ ତ ବୈକୁଣ୍ଠରେ କି ଗୋଲକରେ ବିଦ୍ୟମାନ। ତମେ ସେଠିକି କଣ ଯାଉଛ କି ଆଜି? ନା ନାଇଁ, ସେଠିକି ଯାଉନି, ଆଉ ଗୋକୁଳକୁ ଯାଉଛି। ଆଉ ଗୋକୁଳରେ ତାଙ୍କୁ କୋଉଠୁ ପାଇବ? ଗୋଲକରେ ପାଇବା କଥା। ଯାହାଙ୍କୁ ଗୋଲକରେ ପାଇବା କଥା ତାଙ୍କୁ ଗୋକୁଳରେ କୋଉଠୁ ପାଇଲ ତମେ? ନା ହଁ, ବର୍ତ୍ତମାନ ସେ ଗୋଲକରୁ ଗୋକୁଳକୁ କୃତାବତାର ଓହ୍ଲେଇ ଆସିଛନ୍ତି, ଓହ୍ଲେଇବା କାର୍ଯ୍ୟଟି କରିଛନ୍ତି। ଗୋଲକରୁ ଗୋକୁଳକୁ ଓହ୍ଲେଇ ଆସିଛନ୍ତି। କୃତାବତାରସ୍ୟ ଦୂରତ୍ୟଙ୍ଗ ତମ ପୂର୍ବୈ ତରଣ ଯତ ନଖମଣ୍ଡଳ ତ୍ୱିଷା। ଯେହେତୁ ସେ ଅବତୀର୍ଣ୍ଣ ହୋଇ ଆସିଛନ୍ତି ବର୍ତ୍ତମାନ ମର୍ତ୍ତ୍ୟକୁ, ସେ ବିଷୟରେ ଆମେ ଆଲୋଚନା କରିଛେ। ଅନେକ ଲୋକ ଭଗବାନ ଯେତେବେଳେ ମର୍ତ୍ତ୍ୟରେ ଅବତୀର୍ଣ୍ଣ ହେଇଥାନ୍ତି, କେହି ତାହାଙ୍କୁ ସହଜରେ ଜାଣିପାରନ୍ତିନି। ଗୋଟିଏ କାଟେଗୋରୀର ଲୋକ ମୋଟେ ଜାଣିପାରନ୍ତିନି ଏ ଈଶ୍ୱର ବୋଲି, ପ୍ରାୟ ଅଧିକାଂଶ। କାଁ ଭାଁ କେତେକ ଲୋକ ଜାଣନ୍ତି ଇଏ ଈଶ୍ୱର ବୋଲି, ଯେ ଜାଣିଲେ ମଧ୍ୟ ଭୁଲିଯାଆନ୍ତି, ଜାଣିଲେ ମଧ୍ୟ ଯୋଗମାୟାର ପ୍ରଭାବରେ ଭୁଲି ଯାଆନ୍ତି। ଆଉ କେତୋଟି ଲୋକ ଅଛନ୍ତି, ସେଗୁଡାକ ବଡ କ୍ୱଚିତ, ବଡ ରେୟାର, ସେମାନେ ଈଶ୍ୱର ବୋଲି ଜାଣନ୍ତି ଆଉ ଭୁଲନ୍ତି ନାହିଁ। ନାଇଁ କି? ଏକଥା ଆମେ ଆଲୋଚନା କରିଛେ ପରଦିନ। ବଶିଷ୍ଠ ପ୍ରଭୃତିଙ୍କ କଥା ସବୁ ଆଲୋଚନା କରିଥିଲେ, ସାନ୍ଦୀପନୀ ପ୍ରଭୃତି, ଗର୍ଗ ପ୍ରଭୃତି, ବାଲ୍ମୀକି ପ୍ରଭୃତି। ରାମାୟଣରେ ଦେଖିବା, ଏମାନେ ଭଗବାନ ବୋଲି ଜାଣୁଛନ୍ତି ଯେ ତାଙ୍କର ଭ୍ରମ ହଉନି, ସେମାନେ ଭୁଲୁ ନାହାନ୍ତି। ଅଗସ୍ତ୍ୟ ପ୍ରଭୃତି, ଭରଦ୍ୱାଜ ପ୍ରଭୃତି, ଏମାନେ ସମସ୍ତେ ଭୁଲୁ ନାହାନ୍ତି। ଆଉ କେତେକ ଅଛନ୍ତି, ସେମାନେ ଈଶ୍ୱର ବୋଲି ଜାଣିଲେ ମଧ୍ୟ ଆର ମୁହୂର୍ତ୍ତରେ ଭୁଲି ଯାଉଛନ୍ତି ଏ ଈଶ୍ୱର ନୁହନ୍ତି ବୋଲି। ଯଥା ଆମେ ଦଶରଥଙ୍କ କଥା ଆଲୋଚନା କରୁଥିଲେ। ଦଶରଥ ଜାଣୁଛନ୍ତି ଏ ଭଗବାନ ବୋଲିକି, ପ୍ରଥମରୁ ଜନ୍ମ ହେଲା ପରେ ସେ କହିଲେ ପରା, ଯାହାଙ୍କର ନାମ ସୁନତ ଶୁଭ ହୋଇ, ମୋରେ ଗୃହ ଆବା ପ୍ରଭୁ ଶୋଇ। ଆଉ ବଣକୁ ଗଲାବେଳେ କାହିଁ କାନ୍ଦୁଥିଲେ, ମୋ ପୁଅ ପଳେଇଲା ବୋଲି, ମୋ ପୁଅ ମୋ ପୁଅ ବୋଲି? ବିଶ୍ୱାମିତ୍ର ମାଗିଲା ବେଳକୁ କାହିଁ ଦଉନଥିଲେ? ଆଜ୍ଞା, ପିଲା ଲୋକ ସେ କଣ କରିବ, ମୁଁ ଯାଇକିରି ଆପଣଙ୍କର ଅସୁରମାନଙ୍କୁ ତଡ଼ି ଦେଇ ଆସିବି ସିନା ଧନ ସାମନ୍ତ ନେଇକିରି। ବିଶ୍ୱାମିତ୍ର, ତମେ ଯାଇ କଣଟେ କରିବ? ଆମେ ପାରିଲୁନି, ତମେ କଣଟେ କରିବ? ସେ ଗଲେ ହବ, ତମ ପୁଅ ଗଲେ ହବ। ଏତେ କହିଲା ପରେ ମଧ୍ୟ ତାଙ୍କର ସେ ଶ୍ରୁତିଟା ଆସୁନି ଯାରେ ମୋ ପୁତ୍ର ସ୍ୱୟଂ ଭଗବାନ, ଆଉ ସେ ଗଲେ ସେ କାର୍ଯ୍ୟ ଆମେ କେମିତି କରିଦେବୁ? ସିଏ ସିନା ଯାହା ତାହା କରିପାରିବ, ଆମେ କେମିତି କରିଦେବୁ? ଏଟା ବିଶ୍ୱାମିତ୍ର ବୁଝୁଛନ୍ତି। ବଶିଷ୍ଠ ତମେ ଦେଇ ପକଉନ, ଏତେ କଥା କାହିଁକି, ନହେଲେ ଅଭିଶାପ ଦେବ ବାମୁଣ୍ଡା, ତମେ ଦେଇ ପକ। ସେ ଦେଖୁଛନ୍ତି ଆଗର ହରିଶ୍ରୁତିଟା ଆସୁନି, ଅଥଚ ଜନ୍ମ ସମୟରେ ହରିଶ୍ରୁତି ଆସିଥିଲା। କୌଶଲ୍ୟା ଭଗବାନଙ୍କୁ ଦେଖିକିରି ମଧ୍ୟ ଭୁଲିଛନ୍ତି।
ଦେଖିଛନ୍ତି ସ୍ୱରୂପ ଜନ୍ମ ହେଲା ବେଳେ, ସେ ଜଣେ ଲୋକ କେବଳ ଦେଖିଛନ୍ତି, ଆଉ କିଏ ଦେଖିବାକୁ ପାଇନାହାନ୍ତି। ଜନ୍ମ କରିଦେଲା ବେଳକୁ ଶଙ୍ଖଚକ୍ର ଗଦା ପଦ୍ମ ଧରିକରି ଛିଡା ହେଇଥିଲେ, ଦେଖିଛନ୍ତି, ସ୍ତୁତି କରିଛନ୍ତି, ସ୍ତବ କରିଛନ୍ତି, କହିଛନ୍ତି ତୁ କାହିଁକି ବୈକୁଣ୍ଠକୁ ଆସିଲୁ, ମୋ ପୁଅ ହେଇକରି କାହିଁକି ଆସିଲୁ, ବୈକୁଣ୍ଠରୁ ଓହ୍ଲେଇ ଆସିଲୁ ନାଇଁ କି? ଏକେଡ଼େ ସୁନ୍ଦର ଶ୍ଲୋକଟି ଆମେ କେତେଥର ଆଲୋଚନା କରିଛେ। ବୈକୁଣ୍ଠ ବୈଭବ ସୁଖ ପରିହାୟ ବତ୍ସ ସତ୍ୱଂ ସ୍ୱୟଂ ଦଶରଥାଳୟ ମାଗତୋଷି। ଏଟା କୌଶଲ୍ୟଙ୍କ ବାକ୍ୟ। ଓ ଦଶରଥ ଘରକୁ ଆସିଲୁ। ଅତ୍ରାପି କେକୟ ନରେନ୍ଦ୍ର ସୁତାଂ ବିହାୟ ମାଂ ପାପିନୀଂ କଥମ ହୋ ଜନନୀଂ ଅକାରସି। ବଡ଼ ଭଲ ଶ୍ଲୋକଟିଏ, ଭାରି ଖୁସି ଲାଗେ। ଭାବ ଯେମିତି ଭାଷା ସେମିତି। ହଁ, ତୁ ମତେ କାହିଁକି ମା କଲ ହୋ ତୁମେ ପ୍ରଭୁ, ଆଉ ଗୋଟେ କାହାକୁ ହେଲେ ମା କଲନି, ମୋ ପେଟରେ ଜନ୍ମ ହୋଇଛି ବହୁତ ଦୁଃଖ ପାଇବ, ମୁଁ ହତଭାଗିନୀଟେ ବୋଲି କହୁଛନ୍ତି। ତାର ମୁହୂର୍ତ୍ତରେ ଆଉ ଜୀବନ ସାରା ଜାଣିପାରୁନାହାନ୍ତି, ଭୁଲି ଯାଇଛନ୍ତି। ଯେତେବେଳେ ବଣକୁ ପଠଉଛନ୍ତି, ବାପ ହଉ ଅତି ଜାଗ୍ରତରେ ଚଳୁଥିବ, ସୀତାଙ୍କୁ କହୁଛନ୍ତି ମାଲୋ ହଉ ବିପିନରେ ପିନ ଉରଜା ପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ, ବେନି ସହୋଦର ମଧ୍ୟରେ ଆଦର ବିପଥରେ କରିଥିବୁ। ଯେ ବୁଝଉଛନ୍ତି ଯେ ବଣରେ କଣ କୌତୁକିଆ ଜିନିଷ ଦେଖିଲେ ଲୋଭ କରି ମାଗିବୁନି, ମୋ ପାଇଁ ଆଣିଦିଅ ବୋଲି। ବିପିନରେ ଭଲ ଜିନିଷ ଅପୂର୍ବ ଦ୍ରବ୍ୟ ଦେଖିଲେ ମାଗିବୁନି, ବିପଦ ଅଛି ସେଥିରେ, କାଳେ ମୋ ପିଲାଙ୍କୁ ବିପଦ ପଡ଼ିପାରେ, ଅସୁବିଧା ହବ। ନାନା ପ୍ରକାର ଫୁଲ ଫଳ ଜନ୍ତୁ ଜୀବ ସବୁ ମିଳିବେ ତ ଅରଣ୍ୟ ଭିତରେ, ଅଦ୍ଭୁତ ଜିନିଷ ଦେଖିଲେ ମାଗିବନି। ଜଙ୍ଗଲ ବଣ ଖାଲ କଣ୍ଟା ହିଂସ୍ର ଜନ୍ତୁ ସଂକୁଳ ପ୍ରଭୃତି ବିପଦ ପଥରେ, ଯୋଉ ପଥ ପ୍ରଶସ୍ତ ନୁହେଁ, ଭଲ ପଥ ନୁହେଁ, ନଦୀ ନାଳ ଇତ୍ୟାଦିରେ ଦି ଭାଇଙ୍କ ମଝିରେ ରହିବୁ, ଆଗରେ କି ପଛରେ ରହିବୁନି, କୁଆଡ଼େ ପଡ଼ି ପଡ଼ି ଯିବୁ, ଭାସିଯିବୁ ନଈ ନାଳରେ ବୋଲି ବୁଝେଇ କହୁଛନ୍ତି। ଅର୍ଥାତ୍ ସେତେବେଳକୁ ଈଶ୍ୱର ଜ୍ଞାନ ତାଙ୍କର ସ୍ଫୂର୍ତ୍ତି ହଉନି, ପୁତ୍ର ଜ୍ଞାନ ହିଁ ସ୍ଫୂର୍ତ୍ତି ହଉଛି। ଏଇଭଳିଆ କେତେ ଜାଣେ ଭୁଲି ଯାଆନ୍ତି, ଆଉ ବହୁତ ତର ସଂଖ୍ୟା ତ ମୋଟେ ଜାଣନ୍ତିନି ଏ ଈଶ୍ୱର ବୋଲି, ଈଶ୍ୱର ବୋଲି ମୋଟେ ଜାଣନ୍ତିନି ଅବତାର କାଳରେ। କାଁ ଭାଁ କେତୋଟି ମୁନି ଋଷି ତାକୁ ଚିହ୍ନିଥାନ୍ତି, ସିଏ ମଧ୍ୟ ସହଜରେ କାହାକୁ କହନ୍ତିନି। କଣ ସେମାନେ ବୁଝନ୍ତି ଭଗବାନ ବିଗିଡ଼ିବେ ବୋଲି କି କଣ ବୋଲି, ସେ ମୋଟେ କାହା ଆଗରେ କହନ୍ତିନି। ଏତାଦୃଶ ଭାବରେ ଭଗବାନଙ୍କର ଅବତରଣର ପ୍ରଥମ କାଟେଗୋରୀ ଭିତରେ ଅକ୍ରୁର ଅଛନ୍ତି। ସେ ଜାଣୁଛନ୍ତି, ଭୁଲୁନାହାନ୍ତି ଏଟା ପରମେଶ୍ୱର ବୋଲି। ଏ ସାକ୍ଷାତ ଭଗବାନ ଅବତୀର୍ଣ୍ଣ ହେଇକିରି ଆସିଛନ୍ତି। ଦୃଢ ବିଶ୍ୱାସ, ସୁଦୃଢ ବିଶ୍ୱାସ, ଗୋଲକରେ ଥିବା ଭଗବାନ ହିଁ ଇଏ, ସେଠୁ ଏଠିକି ଓହ୍ଲେଇ ଆସିଛନ୍ତି, ଇଏ ଅଲଗା କିଛି ନୁହନ୍ତି। ଗୋଲକସ୍ଥ ପରମାତ୍ମା ପରମବ୍ରହ୍ମ ପୁରୁଷୋତ୍ତମଙ୍କ ବ୍ୟତୀତ ଇଏ ଅନ୍ୟ କୌଣସି ନୁହନ୍ତି। ଏପରିକି ତାଙ୍କର ଅଂଶ କଳା ମଧ୍ୟ ନୁହନ୍ତି, ତାଙ୍କ ଦେହରୁ ଖଣ୍ଡେ ଆସୁଛି, ତାଙ୍କ ପାୱାରଟା, ତାଙ୍କ ପାୱାର ଅଫ ଆଟର୍ଣ୍ଣି, ଏ କଥା ମଧ୍ୟ କହୁନାହାନ୍ତି। ସିଧାସଳଖ ସେ ହିଁ ଅବତୀର୍ଣ୍ଣ କୃତାବତାରସ୍ୟ, ଯାହାଙ୍କର ପାଦ ପଦ୍ମଙ୍କୁ ସ୍ମରଣ କରି ପୂର୍ବରୁ ବହୁ ଲୋକ ଉଦ୍ଧାର ପାଇଯାଇଛନ୍ତି, ଏ ସିଏ। ଯଦରଚିତଂ ବ୍ରହ୍ମ ଭବାଦିଭି ସୁରୈ ଶ୍ରିୟା ଚ ଦେବ୍ୟା ମୁନିଭିଃ ସାତ୍ୱତୈ ଗୋଚାରଣାୟାନୁଚରୈଶ୍ଚରତ ବନେ ଯଦ ଗୋପିକା ନାମ କୁଚ କୁଙ୍କୁମାଙ୍କିତଂ। ପୁନର୍ବାର ଅକ୍ରୁର କହୁଛନ୍ତି, ଅହୋ, ଇଏ ସେଇ ଗୋଲକନାଥ ବୈକୁଣ୍ଠେଶ୍ୱର ଭଗବାନ ଶ୍ରୀ ଗୋବିନ୍ଦ ଶ୍ରୀମନ୍ନାରାୟଣ ବର୍ତ୍ତମାନ ଲୀଳା କରୁଛନ୍ତି ଗୋକୁଳରେ। ଇଏ ସେ, ତାଙ୍କ ଅପେକ୍ଷା କୌଣସି ଭିନ୍ନ ନୁହନ୍ତି। ମୁଁ ଆଜି ଯାହାଙ୍କର ପାଦ ପଦ୍ମରେ ଗୋକୁଳରେ ପ୍ରଣାମ କରିବି, ସେଇ ହିଁ ଗୋଲକାଧିପତି। ଗୋଲକକୁ ଯାଇ ଗୋଲକାଧିପତିଙ୍କର ଚରଣରେ ପ୍ରଣାମ କଲେ ମୁଁ ଯାହା ପାଆନ୍ତି, ସେ ମୋ ଦ୍ୱାରକୁ ଆସିଛନ୍ତି, ଆମ ଗାଁକୁ ଆସିଛନ୍ତି, ମର୍ତ୍ତ୍ୟକୁ ଆସିଛନ୍ତି, ଏଇ ସୁଯୋଗଟା ମତେ ମିଳୁଛି, ଏତିକି ବେଳେ ମୁଁ ପ୍ରଣାମ କରିଦେବି। ଯଦରଚିତଂ ବ୍ରହ୍ମ ଭବାଦିଭି ସୁରୈ, ପୂର୍ବେ ଯେଉଁ ଚରଣାରବିନ୍ଦ ବ୍ରହ୍ମାଦିଭି ସୁରୈ ଅର୍ଚିତ, ଯେଉଁ ପାଦ ପଦ୍ମକୁ ଅର୍ଚ୍ଚନା କରିଦେଇ ପୂଜା କରିଦେଇ ବ୍ରହ୍ମା ପ୍ରଭୃତି ଦେବତାଗଣ କୃତାର୍ଥ ହେଇଯାଇଛନ୍ତି, ତାଙ୍କୁ ସାର୍ଟିଫିକେଟ ମିଳିଯାଇଛି। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ଶିବ ଦୁଃଖ କରୁଛନ୍ତି ବୋଲି ଆମର ଉପେନ୍ଦ୍ର ଭଞ୍ଜ ଲେଖିଲେ।
ବ୍ରହ୍ମା ପାଇଗଲେ, ମତେ ଗୋଟେ ଚାନ୍ସ ମିଳିଲାନି ବୋଲି ଶଙ୍କର ଦୁଃଖ କରୁଛନ୍ତି। ବ୍ରହ୍ମା ପାଇଗଲେ, କଣ ପାଇଗଲେ ହୋ? ନା ସେହି ଚରଣାରବିନ୍ଦ ଅର୍ଚ୍ଚନା କରିବାର ସୌଭାଗ୍ୟ ପାଇଗଲେ। ବ୍ରହ୍ମା କେତେବେଳେ ପାଇଗଲେ ସେ ପାଦପଦ୍ମ ଅର୍ଚ୍ଚନା କରିବାର ସୌଭାଗ୍ୟ? ଯେତେବେଳେ ଏଇ ଅବତାରର ଆଉ କିଛି କାଳ ପୂର୍ବରୁ ପ୍ରଭୁ ଆଉ ଥରେ ମର୍ତ୍ତ୍ୟକୁ ଓହ୍ଲେଇ ଆସିଥିଲେ ବାମନ ରୂପରେ, ନାଇଁ କି? ବାମନ ରୂପରେ। ସେତେବେଳେ ତ ବଳିଙ୍କ ପାଖକୁ ଗଲେ ଦାନ ସଂଗ୍ରହ କରିବା ନିମନ୍ତେ। ବଳି ସବୁ ଦାନ ଦେଇଦେଲେ, ଆଖି ବୁଜା ଗୁରୁଙ୍କୁ ମଧ୍ୟ ମାନିଲେନି। ଗୁରୁଦେବ ମନା କରୁଛନ୍ତି, ଦେ ନା ଦେ ନାରେ, ଭଲ ହବନି, ମୁଁ ତ ଏଇ ଘରର ପୁରୋହିତ, ତୋ କୂଳର, ତୋର ଯୋଉଥିରେ କଲ୍ୟାଣ ହବ ମୁଁ ସେଇଟା ସିନା ବତେଇବି, ମୋର କର୍ତ୍ତବ୍ୟ ମୁଁ କାହିଁ ଛାଡ଼ିବି, ତେଣିକି ଯାହା ହଉଛି ହଉ, ଦେ ନା। ଓ କହିଲେ, ଆଜ୍ଞା ଦେବିନି କେମିତି? ଓ କେମିତି ନ ଦେବି? ସ୍ୱୟଂ ଭଗବାନ ଆସିଛନ୍ତି, ମୁଁ ଚିହ୍ନି ପାରୁଛି, ତାଙ୍କୁ ନ ଦେଇକିରି ପଳାନ୍ତୁ ବୋଲିକିରି କେମିତି କହିବି? ସେଟା ତ ସମ୍ଭବ ହବନି। ଓ ନା ଦେଲେ ତୋର ଭଲ ହବନି, ନା ଭଲ ନ ହଉ ପଛେ ତାଙ୍କୁ ଦେବି। ଆଉ ୟା ନିଷ୍ପତ୍ତି ନେଲେ। ବହୁତ କଥା ତା ଭିତରେ ଅଛି, ଆମେ କେତେଥର ଆଲୋଚନା କରିଛେ, ବଡ଼ ସୁନ୍ଦର କଥା ଅଛି, ହଁ ବଢିଆ ସିଦ୍ଧାନ୍ତ ସବୁ ରହିଛି ତା ଭିତରେ। ଯାହା ହଉ ଦେଲେ। ଯେତେବେଳେ ଦେଲେ, ଆଉ ପ୍ରକୃତରେ ତାଙ୍କର ପୁରୋହିତଟା ମନା କରୁଛି, ଗୁରୁଟା କେବେ ହେଲେ ଅକଲ୍ୟାଣ କଥା କହିବ କି? ଓ ଆଜ୍ଞା, ଇଏ ଯୋଡ଼େ ପାଦରୁ, ଓ ଯୋଡ଼େ ପାଦରେ, ଗୋଟେ ପାଦରେ ତାଙ୍କର ସବୁତକ ସମ୍ପତ୍ତି ଇଏ ନେଇଗଲେ। ତ ବଳି କହିଲେ, ମୁଁ ଜୟ କରିଛି ସ୍ୱର୍ଗଟା, ମୋର ଗୋଟେ ପାଦ ଅଛି, ଗୋଟେ ସମ୍ପତ୍ତି ଅଛି, ଆପଣ ସେଠୁ ନିଅନ୍ତୁ। ସେଠୁ ଯେତେବେଳେ ନିଅନ୍ତୁ କହିଲେ, ଇଏ କହିଲେ ହଉ ସ୍ୱର୍ଗଟା ନଉଛି ବୋଲେ ଦ୍ୱିତୀୟ ପାଦଟା ସ୍ୱର୍ଗକୁ ଟେକିଲେ। ତୃତୀୟ ପାଦ ନୁହଁ, ତୃତୀୟ ପାଦଟା ବଳିଙ୍କ ମସ୍ତକରେ ଯୋଉଟା ନୂତନ ଆବିର୍ଭୂତ ହେଲା। କିନ୍ତୁ ଦ୍ୱିତୀୟ ପାଦଟା ଯେତେବେଳେ ସ୍ୱର୍ଗକୁ ନେଲେ, ସେ ପାଦଟା ତ ଉପରକୁ ଏମିତି ଟେକି ହେଇକି ରହିଲା, ତା ଗୋଇଠିଟାରେ ସ୍ୱର୍ଗ ରହିଗଲା, ପାଦ ତଳିବା ଲାଗିଲାନି, ପାଦଟା ଉପରକୁ ଏମିତି ଟେକି ହେଇକି ରହିଲା। ଟେକି ହେଇକି ରହିଲେ ବ୍ରହ୍ମାଣ୍ଡ କଟାହ ଭେଦ କରି ବୁଢା ଆଙ୍ଗୁଠି ଦିଟା ମହାକାଶକୁ ପଳେଇଲା। ବ୍ରହ୍ମାଣ୍ଡ କଟାହ ଭେଦ କରି ବ୍ରହ୍ମଲୋକ ଦେଇ ଆଉ ଉର୍ଦ୍ଧ୍ୱକୁ ଗଲା ସେ ପାଦ। ବ୍ରହ୍ମଲୋକ ଠାରୁ ୟାଡ଼କୁ ମାୟା ନିର୍ମିତ ପୃଥିବୀ, ବ୍ରହ୍ମାଣ୍ଡ ଲୋକ ବ୍ରହ୍ମଲୋକ ପର୍ଯ୍ୟନ୍ତ ବ୍ରହ୍ମାଣ୍ଡର ଆୟତନ ମାୟା ଯେଟାକୁ ସୃଷ୍ଟି କରିଛି, ପ୍ରଳୟରେ ସେଇତକ ବିନାଶ ହବ। ତା ଉପରକୁ ଆଉ ଯାହା ରହିଛି ସେଟା ତ ନିତ୍ୟ ଲୋକ ଗୁଡାକ, ଆଉ ସେଗୁଡା କେବେ ହେଲେ ବିନାଶ ହବାର ନାହିଁ କି ଉତ୍ପନ୍ନ ହବାର ନାହିଁ, ସବୁବେଳେ ଅଛି। ଆଉ ସେଟା ସବୁବେଳେ ଅଛି। ତା ଉପରକୁ କାରଣ ସାଗର ରହିଛି, ଅନ୍ଧକାର ପ୍ରଦେଶ ରହିଛି, ତା ଉପରକୁ ବୈକୁଣ୍ଠ ରହିଛି, ଏମିତି ବହୁ ବହୁ ରହିଛି। ଏଗୁଡ଼ା ସବୁ ନିତ୍ୟ ଲୋକ, ଏଗୁଡାକ ବିନାଶ ହୁଏ ନା କି ଉତ୍ପତ୍ତି ହୁଏ ନା, ଏଗୁଡ଼ା ସବୁବେଳେ ଅଛି। ବ୍ରହ୍ମାଣ୍ଡ ଉତ୍ପନ୍ନ ହୋଇଯାଏ। ଆମର ଗୋଟେ କୁଣ୍ଡରେ କୁଣ୍ଡେ ପାଣି ଅଛି, ଗୋଟେ ପିଲା ଯାଇକରି ତା ଭିତରେ ହାତ ଚବ ଚବ କରିଦେଲା, ଏଠି ଫୋଟକା ପାଞ୍ଚଟା ଭାସିଲା, ଫୋଟକାଟା ତିଆରି ହେଲା। ଏବେ କୋଉଠୁ ତିଆରି ହେଲା? ସେ ପାଣିକି ଆଶ୍ରୟ କରି, କୁଣ୍ଡର ଜଳକୁ ଆଶ୍ରୟ କରି ପାଞ୍ଚଟା ଛଅଟା ଫୋଟକା ଭାସୁଛି। କେତେ ସମୟ ରହିବ ପାଣି ଫୋଟକାଟା? ବୁଦୁବୁଦାଟା କିଏ 2 ମିନିଟ୍ ରହିବ, କିଏ 1.5 ମିନିଟ୍ ରହିବ, କିଏ 3 ମିନିଟ୍ ରହିବ, କିଏ ଅଧ ମିନିଟ୍ ରହିବ, କିଏ 20 ସେକେଣ୍ଡ ରହିବ, ତାପରେ ଫାଟିଯିବ। ଫାଟିକି ସେ ପାଣିରେ ମିଳେଇଯିବ। ସେ ପାଣିରେ ଉତ୍ପନ୍ନ ହେଇଛି, ପାଣିରେ ମିଳେଇଯିବ। କିନ୍ତୁ ସେ କୁଣ୍ଡର ପାଣିଟା କୁଆଡ଼େ ପଳେଇବ? ଏ ତ ସେମିତି ସବୁବେଳେ ରହିବ, ଏଟା ନିତ୍ୟ। ତଦ୍ରୂପ ଯୋଉ ମହାନ କାରଣ ସାଗର ରହିଛି, ତା ଦେହରେ ବୁଦବୁଦ ତୁଲ୍ୟ ଗୋଟେ ଗୋଟେ ବ୍ରହ୍ମାଣ୍ଡ ଉତ୍ପନ୍ନ ହୁଏ, ଉତ୍ପନ୍ନ ହୁଏ, ମିଳେଇଯାଏ। ଗୋଟେ ବୁଦବୁଦ ଭିତରେ ଭଗବାନ ଆସିକିରି ବାମନ ରୂପ ଧରିଛନ୍ତି ଏବଂ ପାଦ ଉର୍ଦ୍ଧ୍ୱକୁ, ସେ ବୁଦବୁଦ ଭେଦ କରିକିରି ଉର୍ଦ୍ଧ୍ୱକୁ ଉଠିଛି ସେ ଅଙ୍ଗୁଳି। ଯେତେବେଳେ ବ୍ରହ୍ମାଙ୍କ ବ୍ରହ୍ମଲୋକ ଦେଇକିରି ଉର୍ଦ୍ଧ୍ୱକୁ ଉଠିଲା, ବ୍ରହ୍ମା ସେ ପାଦକୁ ଚିହ୍ନି ପକେଇଲେ। ସେ କଣ କଣ ଜାଣନ୍ତି ତ, ବୁଢା ଲୋକ, ବହୁ ଅନୁଭୂତି ଅଛି, ବେଦଗର୍ଭ, ସେ ଜାଣି ପକେଇଲେ। ସାଙ୍ଗେ ସାଙ୍ଗେ ପାଟି କଲେ ତାଙ୍କର ପୁଅମାନଙ୍କୁ। 10 ପୁତ୍ର ଅଛନ୍ତି, ସବୁଗୁଡ଼ା ଟାଣୁଆ ଗୁଡାକ, ବ୍ରହ୍ମଲୋକରେ ସବୁ ବ୍ରହ୍ମର୍ଷି ଗୁଡାକ ବାସ କରନ୍ତି ତ ବ୍ରହ୍ମାଙ୍କ ନିକଟରେ। ଡାକ ପକେଇଲେ, ହେ ପାଣି ଆଣ, ଚନ୍ଦନ ଆଣ, ଫୁଲ ଆଣ, ହଁ ନଡ଼ିଆ ଆଣ, ପଇଡ଼ ଆଣ, ପଞ୍ଚାମୃତ ଆଣ, ଦୌଡ଼ ଆଣ, ଶୀଘ୍ର ଆଣ, ଶୀଘ୍ର ଆଣ, କେତେବେଳେ ପଳେଇବ ସଟ କରି ଭିତରୁ, ଆମ ଘରକୁ ଭଗବାନଙ୍କ ପାଦପଦ୍ମ ଆସିଛି, ଆମ ଲୋକକୁ। ସେଇଠି ପୂଜା ଅର୍ଚ୍ଚନା କରି ପକେଇଲେ। ପୂଜା ଅର୍ଚ୍ଚନା କରିସାରିଲା ପରେ ବ୍ରହ୍ମାଣ୍ଡ କଟାହ ଭେଦ କରି ଛିଦ୍ର କରି ଯୋଉ ବୁଢା ଆଙ୍ଗୁଳିଟି ଉର୍ଦ୍ଧ୍ୱକୁ ଉଠିଥିଲା କାରଣ ସାଗରକୁ, ସେ ନିତ୍ୟ କାରଣ ସାଗରର ନିତ୍ୟ ପବିତ୍ର ବାରି ସେଇ ଛିଦ୍ର ଦେଇକିରି ଝରିଲା। ସେଇଟା ଗଙ୍ଗା ଜଳ ବୋଲି ଏଡ଼େ ପବିତ୍ର। ଏଇଟା ଆମର ପାର୍ଥିବ ଜଗତର ଜଳ ନୁହେଁ। H2O formation ନୁହେଁ ବୋଲି ଆମର ମୁନି ଋଷିମାନଙ୍କର ମତ। ସେଥିପାଇଁ ଗଙ୍ଗା ଜଳ ଏଭଳିଆ ଗୋଟିଏ ପଦାର୍ଥ ହେଇଛି ଯେ ଆମର ମହାପ୍ରସାଦ ଯେମିତି କୌଣସି ଅସ୍ପୃଶ୍ୟ ତାକୁ ଦୁଷ୍ଟ, କୌଣସି ଦୋଷ ଦୁଷ୍ଟ କରିପାରୁନି, ସେମିତି ଏ ଗଙ୍ଗା ଜଳକୁ କୌଣସି ଦୋଷ ସ୍ପର୍ଶ କରିପାରୁନି। ସେ ସବୁବେଳେ ଗୋଟିଏ ପଦାର୍ଥ, ନିତ୍ୟ ପଦାର୍ଥ। ସେଇ ହିସାବରେ ଆମର ଗୃହ ଯାଇଛି। ଆଉ ପ୍ରକୃତରେ ମଧ୍ୟ ଆଶ୍ଚର୍ଯ୍ୟ କଥା, ଏ ତ ଆମେମାନେ ତ ରଖୁଛୁ ଆଣିକିରି ପ୍ରତିଦିନ ଆମ ଠାକୁର ଗଙ୍ଗା ଜଳ। ଆମେ ଘରମାନଙ୍କରେ ହିନ୍ଦୁ ମାତ୍ରକେ ଗଙ୍ଗା ଜଳ କିଏ ସେ ବ୍ୟବହାର ନ କରୁଛି? ନଷ୍ଟ ହଉନି ଜିନିଷଟା ମୋଟେ। କାହିଁ ଅନ୍ୟ ଜଳ ରହୁନି, ଖରାପ ହେଇଯାଉଛି। ଅନ୍ୟ ଜଳ ଖରାପ ହେଇଯାଉଛି, ରହୁନି, ପଚି ଯାଉଛି, ସଢ଼ି ଯାଉଛି, ଦୁର୍ଗନ୍ଧ ହେଇଯାଉଛି। ଏଇଟା କେମିତି ଜଳ ଅଟେ? ଏଇଟା ଆମେ କଲିକତାରୁ ଆଣୁଛେ, ଏତେ ଆବିଳ ହେଇଗଲାଣି, ତଥାପି ନଷ୍ଟ ହଉନି, ସେ ସେମିତି ରହୁଛି। ଯାହା ହଉ, ପ୍ରକୃତରେ କି ରହସ୍ୟ ତା ଭିତରେ ଅଛି, କଣ ଅଛି, ହଁ, ଖାଲି ଆମେ ବିଶ୍ୱାସ କରିବା କଥା ସିନା, ଆଉ ତାକୁ ବୋଧ କରିବା ତ ଏଡ଼େ ସହଜ କଥା ନୁହଁ। କାରଣ ପଦାର୍ଥଟା କଣ? ସେତିକି ବେଳେ ବ୍ରହ୍ମା ପ୍ରଭୃତିଙ୍କ ଦ୍ୱାରା ଯେଉଁ ପାଦ ପୂର୍ବେ ଅର୍ଚିତ ହେଇଛି, ବ୍ରହ୍ମାର୍ଚିତମ ଯଦର୍ଚିତମ ଯତ୍, ଯେଉଁ ପାଦ ପଦ୍ମ ବ୍ରହ୍ମା ଭବାଦିଭି ଭବ ଶଙ୍କର ଆଦି ସୁରେଇ ଅନ୍ୟାନ୍ୟ ଦେବତା ମାନେ ମଧ୍ୟ ବ୍ରହ୍ମା ସେନା ଏତିକି ବେଳେ ଅର୍ଚ୍ଚନା କଲେ, ଉପାସନା କଲେ, ସେ ପାଦକୁ ଧୋଇ ପକେଇଲେ। କିନ୍ତୁ ଶିବ ପ୍ରଭୃତି ଧୋଇବାର, ଅଭିଷେକ କରିବାର ସୁଯୋଗ ନ ପାଇଲେ ମଧ୍ୟ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ତ ଅର୍ଚ୍ଚନା କରିଛନ୍ତି, ପ୍ରଣାମ କରିଛନ୍ତି, ଫୁଲ ଚନ୍ଦନ ଦେଇଛନ୍ତି ଅନ୍ୟାନ୍ୟ କ୍ଷେତ୍ରରେ ଯୋଉ ପାଦପଦ୍ମକୁ। କାହା ବଳରେ ଦେବତା ମାନେ କାହା ବଳରେ ଏ ପାଦପଦ୍ମକୁ ଅର୍ଚ୍ଚନା କରିବାର ସୌଭାଗ୍ୟ ପାଇଲେ? ସୁରେଇ ଶ୍ରିୟାଚ ଦେବ୍ୟା, ଏବଂ ଏଇ ପାଦପଦ୍ମକୁ ସବୁବେଳେ ଅର୍ଚ୍ଚନା କରିବାର ସୌଭାଗ୍ୟ ପାଉଛନ୍ତି କିଏ ସେ? ନା ଶ୍ରୀ ସାକ୍ଷାତ ବୈକୁଣ୍ଠେଶ୍ୱରୀ ଲକ୍ଷ୍ମୀ। ଦେଇଲେ ପ୍ରତିଦିନ ପ୍ରତିଦିନ ତାଙ୍କର ଗୋଟେ ବେଳା ଅଛି, ସେ ବେଳାରେ ସେ ବିଷ୍ଣୁ ପାଦପଦ୍ମ, ଭଗବାନଙ୍କର ନାରାୟଣଙ୍କର ପାଦପଦ୍ମର ଅର୍ଚ୍ଚନା କରିବେ। ବଡ଼ ସୁନ୍ଦର ବର୍ଣ୍ଣନା ଅଛି ଆମର ଭାଗବତରେ। ଦିନେ ଭଗବାନ ବୈକୁଣ୍ଠରେ ନଥାନ୍ତି। ବୈକୁଣ୍ଠରେ ନଥିଲେ ମଧ୍ୟ ଭଗବାନଙ୍କର ପାଦପଦ୍ମ ସେଠିକି ଆସିବ ଠିକ ସେଇ ସମୟ ହେଲେ। ସେ କୋଉଠି ନାହାନ୍ତି କି? ସେଠୁ ସେ ପଳେଇଥିଲେ କଣ ବୈକୁଣ୍ଠ ଶୂନ୍ୟ ହେଇଯାଉଛି କି? ସେ ତ ଏଇଭଳିଆ ଗୋଟିଏ ତତ୍ତ୍ୱ ଯେ ସିଏ ଘରୁ ସେ ଘରକୁ ପଳେଇଲେ ମଧ୍ୟ ତାଙ୍କ ଉପସ୍ଥିତିଟା ଏଇ ଘରେ ଉପଲବ୍ଧି ହବ। ଆଉ ଯୋଉ ଘରକୁ ଗଲେ ସେଠି ମଧ୍ୟ ହବ, ସେଠି ମଧ୍ୟ ହବ, ଏଠି ମଧ୍ୟ ହବ। ଏଠୁ ପଳେଇଗଲେ ମାନେ ଏଠି ନାହାନ୍ତି, ଆଉ ତ ଯୋଗୀମାନଙ୍କ ଦ୍ୱାରା ହେଇଯାଉଛି। ଆଉ ଆମେ ପୁରା ଆଲୋଚନା କରୁଛେ, ସତ୍ୟ ସାଇ ବାବା ଏଇଠି ବସିକିରି ଚୀନରୁ ଆମେରିକାରୁ ଦ୍ରବ୍ୟ ସଂଗ୍ରହ କରିଦିଅନ୍ତି, ଏଇଠି ତାଙ୍କ ଶରୀରଟା ଥାଏ, ଲୋକେ ଦେଖୁଥାନ୍ତି, କଥା ହଉଥାନ୍ତି। ଆରେ ଯୋଗୀମାନଙ୍କ ଦ୍ୱାରା ହଉଛି। ଆଉ ଭଗବାନଙ୍କ ପାଇଁ କଣ ବିଚିତ୍ର? ଭଗବାନଙ୍କ ଏଇଟା କିଛି ବୈଚିତ୍ରମୟ ନୁହେଁ। ତ ଦେବୀ ଶ୍ରୀ କମଳିନୀ ଦିନେ ନିଜର ବଗିଚାରେ ବୁଲୁଥିଲେ। ବିଷ୍ଣୁ ତ ନାହାନ୍ତି, ନାରାୟଣ ସେଠି ବୁଲି ପଳେଇଛନ୍ତି ବାରିପଟ ବଗିଚା ଆଡ଼କୁ ସଖୀମାନଙ୍କ ସହିତ। ପୂଜା ବେଳ ହେଇଗଲା, ସେଇଠି ପୂଜା କରିଦେବା ପାଇଁ ତୁଳସୀ ଦୁଇଟା ଆଣିଲୁ, ବାପି ନିକଟକୁ ଗଲେ। ବାପିଷୁ ବିଦ୍ରୁମ ତଟା ସୋମଳାମୃତାପ୍ସୁ ପ୍ରେସ୍ୱାନ୍ୱିତା ନିଜ ବନେ ତୁଳସୀ ଭିରୀଶ। ଈଶ ପ୍ରଭୁଙ୍କୁ ପୂଜା କରିବା ପାଇଁ ବିଦ୍ରୁମ ପରିମଣ୍ଡିତ ବାପି କୂଳରେ ଯାଇ ପହଞ୍ଚିଲେ ଲକ୍ଷ୍ମୀ ବଗିଚା ଭିତରେ। ପ୍ରେସ୍ୱାନ୍ୱିତା ନିଜ ବନେ, ନିଜ ବନରେ ବିଚରଣ କରୁଥିଲା କାଳରେ ସେଠି ଯାଇ ପହଞ୍ଚିଲେ ପୂଜା କରିବା ପାଇଁ। ଭଗବାନଙ୍କ ପାଦପଦ୍ମ ଆସିଲା ସେଠିକି ଏବଂ ସେ ପାଦପଦ୍ମକୁ ସେ ଅର୍ଚ୍ଚନା କଲେ। ପ୍ରତିଦିନ ଅର୍ଚ୍ଚନା କରିବେ। କାହା ବଳରେ ଲକ୍ଷ୍ମୀ ଅର୍ଚ୍ଚନା କରନ୍ତି? ଯଦରଚିତ ବ୍ରହ୍ମ ଭବାଦିବି ସୁରୈ ଶ୍ରିୟାଚ ଦିବ୍ୟା ମୁନିଭି ଶାଶ୍ୱତୈ। ମୁନିଭି, ମୁନି ଋଷି ମାନେ ସଶାଶ୍ୱତୈ, ନିଜ ପରିମଣ୍ଡଳୀ ଶିଷ୍ୟମଣ୍ଡଳୀଙ୍କ ସମେତ ଅନେକ ବାର ଯୋଉ ପାଦପଦ୍ମର ଅର୍ଚ୍ଚନା କରିଛନ୍ତି, ଭଗବାନଙ୍କର ପୂଜା ଅର୍ଚ୍ଚନା କରିଛନ୍ତି ପାଦପଦ୍ମର, ସେମାନେ ପାଇଯାଇଛନ୍ତି। କେତେବେଳେ କିଏ କୋଉଠି, କେତେବେଳେ କିଏ କୋଉଠି ଭଗବାନଙ୍କର ପାଦପଦ୍ମ ଅର୍ଚ୍ଚନା କରିବାର ସୌଭାଗ୍ୟ ପାଇଯାଇଛନ୍ତି। ସଶାଶ୍ୱତୀ ସାତ୍ୱିକ ଭକ୍ତିପୂର୍ଣ୍ଣ ପାର୍ଷଦ ବା ସଙ୍ଗୀ ସହଯୋଗୀ ବା ଶିଷ୍ୟମଣ୍ଡଳୀଙ୍କ ଦ୍ୱାରା ବଡ଼ ବଡ଼ ମୁନି ଋଷିମାନେ କ୍ରତୁ, ମରିଚି, ପୁଲହ, ଭୃଗୁ ପ୍ରଭୃତି ଯେଉଁ ପାଦର ଅର୍ଚ୍ଚନା ପୂର୍ବରୁ କରିଛନ୍ତି, ସେମାନେ କା ବଳରେ କରିଛନ୍ତି? ଏମାନେ ସମସ୍ତେ ତ ଐଶ୍ୱର୍ଯ୍ୟ ଦ୍ୱାରା, ଐଶ୍ୱର୍ଯ୍ୟ ବଳରେ ଭଗବାନଙ୍କ ପାଦପଦ୍ମ ପାଇଯାଇଛନ୍ତି ବ୍ରହ୍ମା, ଶଙ୍କର, ଇନ୍ଦ୍ର ପ୍ରଭୃତି ଦେବତାଗଣ। ଐଶ୍ୱର୍ଯ୍ୟ ଈଶ୍ୱର ବଣିଆ, ତାଙ୍କୁ କିଛି କିଛି ଐଶ୍ୱରିକ କ୍ଷମତା ଦିଆହେଇଛି ଭଗବାନଙ୍କ ଠାରୁ ପ୍ରଦତ୍ତ ହୋଇଥିବା କିଛି କିଛି ଐଶ୍ୱରିକ କ୍ଷମତା, ଐଶ୍ୱର୍ଯ୍ୟ। ଇନ୍ଦ୍ର ଏ ତ୍ରିଜଗତକୁ ପାଳନ କରୁଛନ୍ତି, ଶସ୍ୟ ଯୋଗାଇ ଦେଉଛନ୍ତି, ବୃଷ୍ଟିପାତ କରୁଛନ୍ତି, ପର୍ଜନର ଦେବତା ସେ ଇନ୍ଦ୍ର ଶାସନ କରୁଛନ୍ତି, ଅସୁରମାନଙ୍କୁ ବିତାଡ଼ନ କରୁଛନ୍ତି, ଅସୁରମାନଙ୍କୁ ଦୁଷ୍ଟ ଶକ୍ତିକି ଦମନ କରୁଛନ୍ତି। ତାଙ୍କର ଐଶ୍ୱର୍ଯ୍ୟ କେତେ ଅଛି। ବ୍ରହ୍ମାଙ୍କର ମଧ୍ୟ ସେମିତି କେତେ ଐଶ୍ୱର୍ଯ୍ୟ ଅଛି। ସେ ମୁହଁ ଖୋଲିଲେ ଚାରି ବେଦ ତାଙ୍କ ପାଟିରୁ ଆପେ ଆପେ ବାହାରୁଛି। ଶିବଙ୍କ ପାଖରେ ମଧ୍ୟ ସେମିତି କେତେ ଐଶ୍ୱର୍ଯ୍ୟ ଅଛି। ଭଗବାନଙ୍କର ଯୋଉ ବୀରତ୍ୱ ଶକ୍ତି, ଅସ୍ତ୍ରଶସ୍ତ୍ର, ସଙ୍ଗୀତ କଳା, ଏ ସବୁଗୁଡାକ ଶିବଙ୍କ ପାଖରେ ରହିଛି। ଅନେକ ଐଶ୍ୱର୍ଯ୍ୟରେ ସିଏ ଭରପୁର। ଏ ଦେବତା ମାନେ ଭଗବାନଙ୍କର ପାଦପଦ୍ମ ଅର୍ଚ୍ଚନା କରିବାର ସୌଭାଗ୍ୟଟା କାହା ବଳରେ ପାଉଛନ୍ତି ହୋ ସୁଯୋଗଟା? ନା ସେମାନଙ୍କ ପାଖରେ ଐଶ୍ୱର୍ଯ୍ୟ ଅଛି ବୋଲି। ନିଜ ଐଶ୍ୱର୍ଯ୍ୟ ବଳରେ ସେମାନେ ଭଗବାନଙ୍କର ପାଦପଦ୍ମ ସେବା କରିବାର ସୌଭାଗ୍ୟ। ଲକ୍ଷ୍ମୀ ସିଏ ଭଗବାନଙ୍କର ପାଦପଦ୍ମ କାହା ବଳରେ ପାଉଛନ୍ତି ଅର୍ଚ୍ଚନା କରିବା ପାଇଁ? ଟୀକାକାର ମାନେ କହୁଛନ୍ତି ଲକ୍ଷ୍ମୀ ପାଉଛନ୍ତି ନିଜେ ସୌଭାଗ୍ୟ ବଳରେ। ସେ ଏମିତି ସୌଭାଗିନୀ ଝିଅଟିଏ ଯେ ତା କପାଳଟି ଏତେ ଭଲ, ନଅଟା ଗ୍ରହ ତାର ଉଚ୍ଚରେ ଅଛନ୍ତି ସବୁବେଳେ। ତାର ରୂପ, ଯୌବନ, ଧନ ସମ୍ପଦ, ସ୍ୱଭାବ ଚରିତ୍ର, ଜନନେତ୍ୱ କୋଉଟା ହେଲେ ଟିକେ ମୁହୂର୍ତ୍ତକ ପାଇଁ କ୍ଷୁର୍ଣ୍ଣ ହଉନି। ପରମ ସୌଭାଗିନୀ, ଭାଗ୍ୟମୟୀ, ଭାଗ୍ୟବତୀ ଲକ୍ଷ୍ମୀ ନିରନ୍ତର ସୌଭାଗ୍ୟ ବଳରେ ଭଗବାନଙ୍କର ପାଦାର୍ଚନ କରିବାର ସୁଯୋଗ ସେ ଲାଭ କରୁଛନ୍ତି। ଆଉ ମୁନି ଋଷି ଗୁଡାକ ଏମାନେ କା ବଳରେ ଭଗବାନଙ୍କର ପାଦପଦ୍ମ ଅର୍ଚ୍ଚନା କରିବାର ସୁଯୋଗ ପାଇଯାଉଛନ୍ତି? ଭଗବାନଙ୍କ ପାଦପଦ୍ମ ତା କେଡ଼େ ଦୁର୍ଲଭ ଏଟା ଦେଖାଉଛନ୍ତି। ଏଡ଼େ ଦୁର୍ଲଭ ପାଦପଦ୍ମ ଦେବତା ମାନେ କେମିତି ପାଇଗଲେ? ଐଶ୍ୱର୍ଯ୍ୟ ବଳରେ, ତାଙ୍କ ପାଖରେ ଐଶ୍ୱର୍ଯ୍ୟ ଅଛି ବୋଲି, ଈଶ୍ୱର ପଣିଆ ଅଛି ବୋଲି। ଐଶ୍ୱର୍ଯ୍ୟ ଈଶ୍ୱର ପଣିଆ ସେମାନେ ପାଇଗଲେ। ଲକ୍ଷ୍ମୀ କେମିତି ପାଇଗଲେ ହୋ ସେ ପାଦପଦ୍ମ ଅର୍ଚ୍ଚନା କରିବା ପାଇଁ କି? ନା ସୌଭାଗ୍ୟ ବଳରେ। ସେ ଏମିତି ଗୋଟେ ଲଗ୍ନରେ ଜନ୍ମ ହୋଇଛନ୍ତି ଯେ ଏପରି ସୌଭାଗିନୀ କନ୍ୟାଟିଏ ଆଉ ଆମେ କୋଉଠି ହେଲେ ପାଇବାନି। ହଁ, ସମୁଦ୍ର ମନ୍ଥନରୁ ବାହାରିଛନ୍ତି, ସେତିକିବେଳେ ଉତ୍ପତ୍ତି ହୋଇଛନ୍ତି। ଲଗ୍ନଟି ସେତେବେଳେ ଏଇଭଳିଆ ଅଛି ଯେ ତାଙ୍କର ସବୁତକ ସୌଭାଗ୍ୟ ଅଜାଡ଼ି ହେଇପଡ଼ିଛି ତାଙ୍କ କପାଳରେ, ସେ ତା ବଳରେ ପାଇଗଲେ। ମୁନି ଋଷିମାନେ ଏମାନେ କା ବଳରେ ପାଇଲେ? ଭଗବାନଙ୍କ ପାଦପଦ୍ମ ପାଇଗଲେ, ଦୁର୍ଲଭ ପାଦପଦ୍ମ ନା? ହଁ, ପାଇଛନ୍ତି କେତେକ ମୁନି ଋଷି, କେତେ ମୁନି ଋଷି ପାଇଛନ୍ତି। ହଁ, ସେ କା ବଳରେ ପାଇଲେ? ନା ଗଭୀର ଭକ୍ତି ବଳରେ। ସାତ୍ୱତେଇ, ସାତ୍ୱତ କହିଲେ ଭକ୍ତି। ହଁ, ତ ଭକ୍ତିବାନ କୁ ଶାଶ୍ୱତ କୁହାଯାଏ। ଭକ୍ତି ବଳରେ ଭଗବାନଙ୍କ ପ୍ରତି ଯୋଉ ସେମାନଙ୍କର ଅନ୍ତଃକରଣରେ ପ୍ରବଳ ଭକ୍ତି, ଭକ୍ତାଧୀନ ଭଗବାନ ସିଏ କଣ ଚାହୁଁଛରେ? ନା ଆଜ୍ଞା ଆପଣଙ୍କ ପାଦ ଟିକେ ସେବା କରିଥାନ୍ତୁ। ନଉନୁ ନେ, ଶୀଘ୍ର ସାରେ, ମୋର କାମ ଅଛି ଯିବି। ବଢେଇ ଦେଇଛନ୍ତି ତାଙ୍କ ଆଡ଼କୁ, ନେ ମୋ ପାଦପଦ୍ମ। ଯେମିତି ନାବିକକୁ ବଢେଇ ଦେଲେ ଗଙ୍ଗା ପାର ହେଲା ବେଳକୁ, ହଁ, ଖୁସିରେ ବଢେଇ ଦେଲେ ନାବିକ ଆଡ଼କୁ, ନା ଧୋଇଦେ, କଣ କରୁଛୁ କର ତ ବେଗ ସାରେ, ଆମେ ଯିବୁ ଆର ପଟକୁ, ତୁ ପାର କରିଦେଲୁ ଭାଇ, ତୁ ଧୋଇଲେ ଧୁଅ ପଛେ ପାର କରିଦେ। ଗଙ୍ଗାରେ କଣ ବ୍ରହ୍ମାରେ ଧୌତ ଯେ ପଦ ବୋଲି କହୁଛନ୍ତି ପରା। ହଁ, ତ ନାବିକ କେମିତି ପାଇଗଲା? ଆଶ୍ଚର୍ଯ୍ୟ କଥା। ହଁ, ତ ଏଇଭଳିଆ ସେ ଯାହା ପାଖରେ କିଛି ସେମିତି କିଛି ରହିଛି ବୈଶିଷ୍ଟ୍ୟ, ତା ବଳରେ ସେମାନେ ଭଗବାନଙ୍କର ପାଦପଦ୍ମ ଓ ଅର୍ଚ୍ଚନା କରିବାର ସୌଭାଗ୍ୟ ପାଇଛନ୍ତି। ଯଦରଚିତଙ୍ଗ ବ୍ରହ୍ମ ଭବା ଦେବୀର ସୁରୈ ଶ୍ରିୟା ଚ ଦେବ୍ୟା ମୁନିଭି ସାତ୍ୱତୈ। ସେଇ ପାଦପଦ୍ମକୁ ବର୍ତ୍ତମାନ ଗୋଚାରଣାୟାନୁଚରୈଶ୍ଚରତ ବନେ, ଗୋଚାରଣାୟା ଅନୁଚରେଇ ବନେ ଚରତ, ଅରଣ୍ୟରେ ବୁଲୁଥିଲା ବେଳେ, ବଣ ଭିତରେ ଯେତେବେଳେ ବୁଲୁଛନ୍ତି ଗୋଚାରଣ ଉଦ୍ଦେଶ୍ୟରେ, ବର୍ତ୍ତମାନ ଗୋକୁଳରେ ବୃନ୍ଦାବନର ଅରଣ୍ୟ ଭିତରେ ବୁଲୁ ବୁଲୁ କୋଉଠି କ୍ଳାନ୍ତ ହେଇଗଲେ, ଶ୍ରାନ୍ତ ହେଇଗଲେ, କୋଉଠି ସୁନ୍ଦର ଜାଗାଟିଏ ଦେଖିକିରି, ଛାୟା ଦେଖି, ବୃକ୍ଷ ଛାୟା, ସୁନ୍ଦର ପ୍ରାନ୍ତର ପଡ଼ିଆଟିଏ ଦେଖି ବସି ପଡ଼ିଲେ। ସାଙ୍ଗେ ସାଙ୍ଗେ ସଖାମାନେ ପାଖରେ ବସିଗଲେ। କିଏ ଆଉଁସି ପକଉଛି ଗୋଡ଼କୁ, କିଏ ଧୂଳି ଝାଡ଼ି ପକଉଛି, କିଏ କୋଳରେ ନେଇକରି ଥଉଛି, କିଏ ହୃଦୟରେ ଜାକିକିରି ଧରୁଛି, କିଏ କି ସୁନ୍ଦର ପାଦଟିଏ ବୋଲି ଦେଖୁଛି, କିଏ ନଖରୁ ମଇଳା ପୋଛୁଛି, କିଏ ସେ ଆଉଁସି ପକଉଛି ପାଦକୁ, କିଏ ଲୋମ ଗୁଡ଼ିକୁ ଠିକ କରିଦଉଛି, କିଏ ଆଙ୍ଗୁଠି ଗୁଡ଼ିକୁ ସଜାଡ଼ି ଦଉଛି। ଅର୍ଚ୍ଚନାରେ ଲାଗି ଯାଇଛନ୍ତି। ତ ସେମାନେ କେମିତି କାହା ବଳରେ ପାଇଗଲେ? ହଁ ନା, ଖାଲି ପଛରେ ଗୋଡଉଥିଲେ ବୋଲି ଅନୁଚରେ। ସେ କାହା ବଳରେ ପାଇଲେ ନା, କୃଷ୍ଣ ଯୁଆଡେ ଗଲେ ଆଉ ବାଛ ବିଚାର ନ କରି ତାଙ୍କ ପଛରେ ଗୋଡାନ୍ତି। କେବଳ ଅନୁଗମନ କରୁଥିଲେ ବୋଲି ଗୋକୁଳରେ ଶ୍ରୀକୃଷ୍ଣ ଯୁଆଡେ ଯୁଆଡେ ଯାଉଛନ୍ତି, ଗୋକୁଳରେ ଭଗବାନ ଯୁଆଡେ ଯୁଆଡେ ଯାଉଛନ୍ତି, ତାଙ୍କ ପଛରେ ପଛରେ ଯାଉଛନ୍ତି, ଆଉ ପଛ ଛାଡ଼ିବେନି। ଭଗବାନ ଯୁଆଡେ ଗଲେ ମଧ୍ୟ ତାଙ୍କ ପଛରେ, ଶ୍ରୀକୃଷ୍ଣ ଯୁଆଡେ ଯାଉଛନ୍ତି ତାଙ୍କ ପଛରେ ପଛରେ ଯୋଉ ଦଳଟି ଅଛନ୍ତି ପଛରେ ପଛରେ ଯାଉଛନ୍ତି ବୋଲି ସିନା ସେ କୋଉଠି ବସି ପଡ଼ିଲେ ତାଙ୍କୁ ମିଳିଯାଉଛି ସେ ପାଦ ଅର୍ଚ୍ଚନ କରିବାର। ଦେବତାମାନେ ଐଶ୍ୱର୍ଯ୍ୟ ବଳରେ ପାଇଲେ, ଲକ୍ଷ୍ମୀ ସୌଭାଗ୍ୟ ବଳରେ ପାଇଲେ ସେ ପାଦ, ମୁନି ଋଷିମାନେ ଭକ୍ତି ବଳରେ ପାଇଲେ, ଏବଂ ଗୋକୁଳର ବାଳକ ଗଣ ଖାଲି ଅନୁଗମନ କରୁଥିଲେ, ତାଙ୍କ ପଛରେ ପଛରେ ଯାଉଥିଲେ ବୋଲି ସେମାନେ ପାଇଲେ। ତ ଗୋଚାରଣାୟାମ ଅନୁଚରୈଶ୍ଚରତ ବନେ, ଆଉ କେତେକ ଲୋକ ମଧ୍ୟ ସେ ପାଦପଦ୍ମଙ୍କୁ ପାଇଯାଇଛନ୍ତି। କୋଉମାନେ ପାଇଛନ୍ତି? ଯଦ ଗୋପିକା ନାମ କୁଚ କୁଙ୍କୁମାଙ୍କିତମ, ଓ ଗୋପାଙ୍ଗନା ମାନେ ମଧ୍ୟ ସେ ପାଦପଦ୍ମକୁ ପାଇଯାଇଛନ୍ତି। ଖାଲି ପାଇଛନ୍ତି କି, ସେମାନଙ୍କର ସ୍ତନମଣ୍ଡଳର କୁଙ୍କୁମରେ ସେ ପାଦକୁ ରଞ୍ଜିତ କରିଦେଇଛନ୍ତି, ହୃଦୟରେ ଜାକିକିରି ଧରିଛନ୍ତି। କୁଚ କୁଙ୍କୁମାଙ୍କିତେ ସେ ପାଦକୁ ସେମାନେ କା ବଳରେ ଏ ପାଦକୁ ପାଇଗଲେ? ସେମାନେ କେମିତି ପାଇଲେ? କଣ ତାଙ୍କ ପାଖରେ ବୈଶିଷ୍ଟ୍ୟ ଅଛି ଯେ ସେମାନେ ପାଇଲେ? ନା, ସେମାନେ ନିରନ୍ତର ଶ୍ରୀକୃଷ୍ଣଙ୍କର ସୁଖ କୋଉଥରେ ହବ ସେ ଟିକେ ଦେଖୁଥିଲେ। ସେମାନଙ୍କର ନିରନ୍ତର ଚିନ୍ତା ଥିଲା ଭଗବାନଙ୍କୁ, କୃଷ୍ଣଙ୍କୁ ଆମର କେମିତି କିଛି ପୀଡ଼ା ହବନି, ସେ ବଡ଼ ସୁଖରେ ସୁଖରେ ରହିବେ। ଯତେ ସୁଦାତ ଚରଣାମ୍ବୁରୁହସ୍ତନେଷୁ ଭୀତାସନୈ ପ୍ରିୟ ଦଧି ମହି କର୍କଶେଷୁ ତେନାଟବି ଅଟସି ତଦ ବ୍ୟଥିତେନ କିଞ୍ଚିତ୍ କୁର୍ପାଧିଭିର ଭ୍ରମତିଭିର ଭବଦାୟୁସାମ୍ବ। ସେମାନଙ୍କ ଅନ୍ତରରେ ସବୁବେଳେ ବଡ କଷ୍ଟ, ବଡ ବେଦନା ଯେ ଏଇ ପାଦ ଯୋଡ଼ିକ ଅରଣ୍ୟରେ ଯୋଉ ନିରନ୍ତର ବୁଲୁଛି, ଅରଣ୍ୟରେ ଯୋଉ ନିରନ୍ତର ବୁଲୁଛି, କେତେ ପୀଡ଼ା ନ ହଉଥିବ। ଏଥିପାଇଁ ତାଙ୍କୁ ରାତି ନିଦ ହୁଏନି, ଦିନ ବେଳେ ଖାଇବାକୁ ମନ ହୁଏନି। ତାଙ୍କ ଆଖିରେ କେବଳ ସେଇଟା ନାଚୁଥାଏ, କୃଷ୍ଣଙ୍କୁ କେତେ କଷ୍ଟ ହଉଥିବ, ଏଡ଼େ ସୁନ୍ଦର କୋମଳ ପାଦ ଅରଣ୍ୟ ଭିତରେ ଯତେ ସୁଜାତ ଚରଣାମ୍ବରୁହ, ତ ଯୋଉ ଚରଣ ଅମ୍ବୁରୁହ ପାଦପଦ୍ମ ଯୋଡ଼ିକ, ସୁଜାତ ପଦପଦ୍ମ, ଅତି କୋମଳ ପାଦ ଯୋଡ଼ିକ ଅରଣ୍ୟ ଭିତରେ କୁର୍ପାଦି ଭିର ଭ୍ରମତି ଭି, ସେ ଅରଣ୍ୟ ଭିତରେ ଇଏ କାହିଁକି ଭ୍ରମଣ କରିବାକୁ ଯାଉଛନ୍ତି? ଏ ମା କାହିଁକି ପଠେଇ ଦଉଛ ତାକୁ? ତାକୁ ତ ଘର ଭିତରେ ପଲଙ୍କ ଉପରେ ଶୁଆଇ ପୀଠ ଉପରେ ସେ ପାଦ କୋମଳ, ହଁ, ପୀଠ ଉପରେ ପୁଷ୍ପପୀଠ ଉପରେ ସେ ପାଦ ଯୋଡ଼ିକୁ ସିନା ଥୋଇବା କଥା, ସେ ପାଦପଦ୍ମ ଯୋଡ଼ିକୁ ତମେ ଅରଣ୍ୟକୁ ପଠେଇ ଦଉଛ। ସେଥିରେ କଣ ହଉଛି? କଣ୍ଟକ, କୁଶ, କିଳକ, ନାନା ପ୍ରକାରର ବୃକ୍ଷ, ଗୋଡ଼ି, କୂର୍ପ, ଖପରା, ୟାର ଭିତରେ ସେ ପାଦ ଦିଟା ବୁଲୁଛି। କଣ ହବ ତା ଅବସ୍ଥା? ଶ୍ରୀକୃଷ୍ଣଙ୍କ ପାଦର ପୀଡ଼ାଟା କେତେ କଷ୍ଟ ହଉଥିବ, କେତେ ଯନ୍ତ୍ରଣା ହଉଥିବ ସେ ପାଦରେ। ଯତେ ସୁଜାତ ଚରଣାମ୍ବୁରୁହ ସ୍ତନେଷୁ ଭୀତାସନେ ପ୍ରିୟଦଧି ମହି କର୍କଶେଷୁ ତେନାଟବି ଅଟସି। ଅଟବି ଅରଣ୍ୟ, ଅଟସି ବିଚରଣ କରୁଛି, ଅରଣ୍ୟ ଭିତରେ ସେ ପାଦ ଦୁଟି ବିଚରଣ କରୁଛି। ତେନାଟବି ଅଟସି ତତ ବ୍ୟଥିତେନ, ସେଇ ବ୍ୟଥା ଆମକୁ ଖାଉଛି ସବୁବେଳେ, ସେଇ ବ୍ୟଥା। କୁର୍ପାଦି, କୁର୍ପାଦି ଖପରା, ଗୋଡ଼ି, କଙ୍କର, କଣ୍ଟକ ପ୍ରଭୃତି ରେ ବିଦୀର୍ଣ୍ଣ ହଉଥିବ ସେ ପାଦ, ପୀଡ଼ାଜାତ ହଉଥିବ। ସେ ପୀଡ଼ାରେ ତ କୃଷ୍ଣଙ୍କୁ ଜଣା ପଡୁନି, ଏଟା ଗୋପୀମାନଙ୍କ ହୃଦୟକୁ ବଳି ଯାଉଛି। ସେ ପାଦରେ ଯେତକ ପୀଡ଼ା ହଉଛି, ସେଟା ପଳେଇ ଆସୁଛି କାହା ନିକଟକୁ? ବ୍ରଜାଙ୍ଗନା ମାନଙ୍କ ହୃଦୟ। ଅତଏବ କୃଷ୍ଣ ପ୍ରୀତି, ତେଣୁ ଚାନ୍ସ ପାଇଗଲେ ସେମାନେ କଣ କରନ୍ତି ନା ସେ ପାଦ ଦୁଟିକୁ ତଳେ ଥୁଅନ୍ତିନି, ତାକୁ ଉଠେଇ ଆଣି କୋଉଠି ରଖନ୍ତି ନା ହୃଦୟରେ ଧାରଣ କରନ୍ତି। ସେମାନେ ଅନୁଭବ କରନ୍ତି ଯେ ଆମ୍ଭମାନଙ୍କର ହୃଦୟ କୁଚମଣ୍ଡଳ ଯୁକ୍ତ ହୋଇଥିବାରୁ ଏହି ସ୍ଥାନଟି ଅତ୍ୟନ୍ତ ସୁଖପ୍ରଦାୟକ। ଭଗବାନଙ୍କର ପାଦ ସ୍ଥାପନ କରିବା ପାଇଁ ହୃଦୟରେ ଜାକିକିରି ଧରନ୍ତି ସେ ପାଦ ପଦ୍ମକୁ, ତଥାପି ଡରି ଡରିକିରି ଧରନ୍ତି। ଯତେ ସୁଜାତ ଚରଣାମ୍ବୁରୁହ ସ୍ତନେଷୁ ଭୀତା ଶନୈ ଦଧିମହି, ଧୀରେ ଧୀରେ ଧରନ୍ତି, ଭୟରେ ଭୟରେ ଧରନ୍ତି। କାହିଁକି ନା ଆମ୍ଭମାନଙ୍କର ସ୍ତନ ମଧ୍ୟ ମଣ୍ଡଳ ମଧ୍ୟ କଠିନ, ଏ କୋମଳ ପାଦକୁ କାଳେ ପୀଡ଼ା ହେଇଯିବ। ଭୀତା ଶନୈ ଶନୈ ଖୁବ ଆସ୍ତେ ଥୁଅନ୍ତି ଆଣିକିରି ହୃଦୟ ଉପରେ। କାହିଁକି ନା ଭୀତା, କଣ ପାଇଁ ଭୀତା ନା କାଳେ ପୀଡ଼ା ହବ ସେ ପାଦକୁ। ଏଇ ପ୍ରକାର ହୃଦୟରେ ଧାରଣ କଲାବେଳେ ସେମାନଙ୍କର ହୃଦୟ କୁଙ୍କୁମ ଯୋଉ ପାଦରେ ବୋଳି ହେଇଯାଏ, ସେଇ ପାଦକୁ ଦର୍ଶନ ଆଉ ପ୍ରଣାମ କରିବାର ସୌଭାଗ୍ୟ ମୋ ଭଳିଆ ଅଧମ ଅଜ୍ଞ ଆଜି ପାଇଯାଉଛି। ଏଟା କଂସ ମତେ ଏତକ ବ୍ୟବସ୍ଥା କରିଦେଲା ନା। ଆଉ ପୂର୍ବେ କହିଛନ୍ତି ପରା, ମମାଧମ, ମୁଁ ତ ଅଧମଟେ, ଐଶ୍ୱର୍ଯ୍ୟ ବଳରେ ଦେବତାମାନେ ଯାହା ପାଆନ୍ତି, ଭକ୍ତି ବଳରେ ମୁନି ଋଷିମାନେ ଯାହା ପାଆନ୍ତି, ସୌଭାଗ୍ୟ ବଳରେ ଲକ୍ଷ୍ମୀ ଯାହାଙ୍କୁ ପାଆନ୍ତି, ନିରନ୍ତର ଅନୁଗମନ କରି କରି ନିରନ୍ତର ପାଖରେ ରହି ରହି ବ୍ରଜବାଳକ ମାନେ ଯାହା ପାଆନ୍ତି, ଗଭୀର ପ୍ରୀତି କରୁଥିବା ଯୋଗୁଁ ବ୍ରଜାଙ୍ଗନା ମାନେ ଯୋଉ ପାଦ ପାଆନ୍ତି, ଆଜି କଂସ ଦ୍ୱାରା ମତେ ସେ ପାଦ ମିଳିଗଲା। ସେ ପାଦ ପଲ୍ଲବ କଂସ ଦ୍ୱାରା ମତେ ଆଜି ମିଳିଯାଉଛି। ସେ ପାଦ ମୁଁ ଦର୍ଶନ କରିବି, ଅର୍ଚ୍ଚନା କରିବି, ପ୍ରଣାମ କରିବି। ହଁ, ଆହୁରି କେତେ କଥା ଅଛି ୟାର ଅବଲମ୍ବନରେ। ହଁ, ପରବର୍ତ୍ତୀ ସମୟରେ ସେ ସମସ୍ତ ଶ୍ଲୋକ ଗୁଡ଼ିକ ଆଲୋଚନା କରିବା। ଆଜି ସମୟ ବିଳମ୍ବିତ ହେଇଗଲାଣି, ପ୍ରାୟ ହେଇଗଲାଣି। ଏଠି ଆଉ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି। ହଁ, ତ ଆମେମାନେ ତ ଜାଣିଛେ ଆମର ଚୈତନ୍ୟ ଚରଣ ଦାସ ମହାରାଜଙ୍କର 75ତମ ଜୟନ୍ତୀ ମହୋତ୍ସବକୁ ଅବଲମ୍ବନ କରି ଆମର ଅମୃତ ମହୋତ୍ସବ ନାମକ ଗୋଟିଏ ପାଳନ କରୁଛନ୍ତି। ଅନେକ ତା ଭିତରେ ସଂଶ୍ଳିଷ୍ଟ ଅଛନ୍ତି, ମୁଁ ମଧ୍ୟ ତା ଭିତରେ ସଂଶ୍ଳିଷ୍ଟ ଅଛି। ସେଠି କେତେ ଗୁଡ଼ିଏ କାର୍ଯ୍ୟ ରହିଛି, ଆଧ୍ୟାତ୍ମିକ କାର୍ଯ୍ୟକ୍ରମଟାଏ, ଯେଉଁଥିପାଇଁ ଆମର ତ ମାଧ୍ୱାଚାର୍ଯ୍ୟ ପୀଠ, ଆମେ ସବୁ ମାଧ୍ୱାଚାର୍ଯ୍ୟ ସମ୍ପ୍ରଦାୟ, ତ ଚାରି ସମ୍ପ୍ରଦାୟ ନାଇଁକି ବୈଷ୍ଣବମାନଙ୍କ ଭିତରେ, ନିମ୍ବାର୍କ, ରାମାନୁଜ, ରାମାନନ୍ଦ ଆଉ ମାଧ୍ୱ। ମାଧ୍ୱାଚାର୍ଯ୍ୟର ସମ୍ପ୍ରଦାୟର ମୂଳ ପୀଠଟା, ଯେମିତି ଶଙ୍କରାଚାର୍ଯ୍ୟଙ୍କର ମୂଳ ପୀଠ ହେଉଛି ଏଇଟା, ହେଉଛି ଉଡ଼ୁପିରେ। ସେ ଉଡ଼ୁପିରେ ଯେ ମାଧ୍ୱାଚାର୍ଯ୍ୟ ପୀଠର ମୁଖ୍ୟ ଅଛନ୍ତି, ସେ ଆସୁଛନ୍ତି ବିଶ୍ୱେଶ୍ୱରାନନ୍ଦଜୀ, ବିଶ୍ୱେଶ୍ୱରାଚାର୍ଯ୍ୟ। ଆଉ ବୃନ୍ଦାବନରୁ ଜଣେ ଆସୁଛନ୍ତି, ସେ ଚାରି ସମ୍ପ୍ରଦାୟର ମହନ୍ତ ମହାରାଜ ଫୁଲଦୋଲ ବିହାରୀଜୀ, ଫୁଲ ଦୋଳ ବିହାରୀ ତାଙ୍କ ନାଁ, ହଁ, ଫୁଲଦୋଳ ବିହାରୀ ଜୀ ମହାରାଜ। ଏମାନେ ସମସ୍ତେ ବିଦ୍ୱାନ, ବିବେକୀ, ଉଚ୍ଚସ୍ଥାନ ସମ୍ପନ୍ନ। ଏତଦ୍ ବ୍ୟତୀତ ଜୀବଶରଣ ଦାସ ଜୀ ମହାରାଜ ଆସୁଛନ୍ତି, ସେ ଆମ ଘରର ଲୋକ, ଆମର ଏଇ ବଡ଼ବାଜି ସମ୍ପ୍ରଦାୟର।
ଜଣେ ବିଦ୍ୱାନ, ଉତ୍ତମ ବିଦ୍ୱାନ, ସେ ରହୁଛନ୍ତି ନିତ୍ୟାନନ୍ଦ ମହାପ୍ରଭୁଙ୍କ ଜନ୍ମସ୍ଥାନ ଏକ ଚକ୍ରା ବୋଲି ଅଛି, ସେଇଠି ସେ ରହନ୍ତି। ସେ ଆସୁଛନ୍ତି, ସନାତନ ଦାସ ବାବାଜୀ ମହାରାଜ ଆସୁଛନ୍ତି, ନିର୍ଲିପ୍ତାନନ୍ଦ ଯିଏ ଆସୁଛନ୍ତି, ଦିବ୍ୟ ଜୀବନ ସଂଘର ମୁଖ୍ୟ ଯିଏ, ଶିବଚିଦାନନ୍ଦ ଯିଏ ଆସୁଛନ୍ତି, ଆଉ ଆମର ଏଠିକାର ସ୍ଥାନୀୟ ପ୍ରଜ୍ଞାନାନନ୍ଦ ଜୀ ଯେଉଁ ହରିହର, ଆଉ ଦୁଇ ଚାରି ଜଣ ଆସୁଛନ୍ତି। ଏମାନେ ସମସ୍ତେ ନାନାବିଧ ଧର୍ମୋପଦେଶ ପ୍ରଦାନ କରିବେ 3 ଦିନ ଧରି, 3 ଦିନ ଧରି। ଆଉ ଏଗୁଡ଼ିକ ଧର୍ମାନୁଷ୍ଠାନରେ ଆମେମାନେ ସହଯୋଗ କରିବା, ଶୁଣିବା ଉଚିତ ହେବ। ମୁଁ ମଧ୍ୟ ସିଆଡ଼େ ବ୍ୟସ୍ତ ରହିବି। ତେବେ 18 ତାରିଖ ଦିନଟା ହଁ ସେଦିନ ଆମର ଏଇଠୁ ସାରି ଦେଇକରି ଗଲେ ଚଳନ୍ତା ଯେ ମୋତେ ଟିକେ ଶ୍ରମ ହେବ। ସେଦିନ ମୋର ଅଛି ଗୋଟେ ଟପିକ୍ କହିବା ପାଇଁକି 18 ତାରିଖ ଦିନ, ଆଉ ତେଣୁ ଟିକେ ଡେରିରେ ଗଲେ ଚଳିବ ଯେ ଗଲେ ଅସୁବିଧା ହେବ। ଆମେ ତ ଯିବା ସମସ୍ତେ ସେଠିକି, ଯେଉଁମାନେ ଶ୍ରଦ୍ଧାଳୁ ଏ ସମସ୍ତ ଶୁଣିବା ପାଇଁକି ଦେଖିବା ପାଇଁକି ଆପଣମାନେ ଯିବେ ବୋଲି ନିବେଦନ। ଆଉ ତେଣୁ 17, 18 2 ଦିନ, 19 ତାରିଖ ଦିନ ସକାଳ ଓଳି ସେଠି 2ଟା ସେଟିଂ ଅଛି। ଆପଣଙ୍କ ପ୍ରୋଗ୍ରାମ ସେଥିପାଇଁ ମଗାଇ ଦେଇଥିଲି, ସମସ୍ତେ ଦେଖନ୍ତୁ। ହଁ, ତ ସେଠି ସକାଳ ଓଳି ଗୋଟିଏ ବୈଠକ ଅଛି 9ରୁ 12, ଉପରବେଳା ମଧ୍ୟ ଅଛି ସନ୍ଧ୍ୟା 6ରୁ 9। ଏ 2ଟା ସମୟ ଅଛି। ଏସବୁ ମହତ୍ ପୁରୁଷମାନଙ୍କର ସାନ୍ନିଧ୍ୟ ଆଉ ଉପଦେଶ, ଧର୍ମ ଉପଦେଶ ଶ୍ରବଣ କରିବା ପାଇଁକି 19 ତାରିଖ ଦିନ ସକାଳ ଓଳି ସରୁଛି। 19 ତାରିଖ ଦିନ ଉପରଓଳି କିଛି ନାହିଁ ଯେ 19 ତାରିଖ ଦିନ ଆମର ଗୁରୁ ମହାରାଜାଙ୍କର ସ୍ମରଣ ତିଥି ସେଇଦିନକୁ ପଡ଼ିଯାଉଛି ଦୈବାତ। ହରିଦାସ ମଠର ନିତାଇ ପଦ ଦାସ ମହାରାଜ, ଯାହାଙ୍କଠୁ ମୁଁ ଭେକ ନେଇଥିଲି, ଭେକ ଗୁରୁ ସେ ଆମର ସନ୍ନ୍ୟାସୀ ଗୁରୁ। ତେଣୁ ସେଇ ଦିନଟି ସେଠି ଟିକେ ତାଙ୍କର ସ୍ମରଣ ସଭା ହେବ, ତ ମୁଁ ନଗଲେ ସୁନ୍ଦର ହେବନି। ତେଣୁ ସେଦିନଟା ଯେମିତି ହେଲେ ଆମେ ପ୍ରତିବର୍ଷ ବନ୍ଦ ହେଇ ବନ୍ଦ କରିବାକୁ ହେବ। ତେଣୁ 17, 18, 19 3 ଦିନ ଆମର ବନ୍ଦ ହେଇଯାଉଛି। 20 ତାରିଖ ଦିନ ଆମେ ଇଏ କରିବା କ'ଣ, ଆଉ ଥରେ ପୁଣି ସମସ୍ତେ ଏଠି ବସିବା, ଆଲୋଚନା କରିବା। ଆଜି କି ବାର? ମଙ୍ଗଳବାର। ବୁଧ, ଗୁରୁ, ଶୁକ୍ର 3 ଦିନ ଯିବ। ଶନିବାର ଦିନ, ଶନିବାର ଦିନ ଆମେ ଆଉ ଥରେ ସମସ୍ତେ ମିଶିବା। ସେଦିନ କେତେ ତାରିଖ? 20 ତାରିଖ। 17, 18, 19 3 ଦିନ ବନ୍ଦ ହେଇଯିବ। 20 ତାରିଖ ଶନିବାର ଦିନ ସନ୍ଧ୍ୟା 6ଟାରେ ଆମେମାନେ ପୁଣି ଆଉ ଥରେ ଭାଗବତ ଆରମ୍ଭ କରିବା। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।